ପହିଲା ଶ୍ରୁତି ସ୍ମୃତି ବିସାର ବିଦ୍ୟା ବୁଦ୍ଧି ବିଦଗ ଥିଲେ ମହାସତ୍ୟ ସଂଘ ବିପ୍ର ଶେଖର, ଥିଲେ ମହାସତ୍ୟ ସଂଘ ବିପ୍ର ଶେଖର। ଅଗ୍ନି ଶର୍ମା ନାମ, ଅଗ୍ନି ତେଜରୁ ପ୍ରଖର, ଘର ଘର ତେଜ ଭୁଜ ଜାଗେ, ବିନୟ ପୂଜିତ, ବିନୟ ପୂଜିତ।
ରହିତା ରହ, ଖସନା।
କଣ?
ଖସନା।
କଣ ଖସିବନି?
ଛାମୁଡ଼ିଆ ଏନେ ଖସି ଯାଇଥାନ୍ତା।
ମାନେ?
କାହିଁକି, କାହିଁକି?
ତେମେ ଯେତିକି ଜୋରେ ଝାଞ୍ଜ ଖୋଳକୁ ବାଡ଼େଇଲ, ଛାମୁଡ଼ିଆଟା ଏନେ ଖସି ପଡ଼ିଥାନ୍ତା।
ତୁ କଣ କରୁଛୁ ଛାମୁଡିଆକୁ?
ଛାମୁଡ଼ିଆକୁ ଟେକିକି ଧରିଛି।
ଖସି ପଡିଥିଲେ କଣ ହୋଇଥାନ୍ତା?
ତେମେ ସବୁ ପାଲା ବାଲା ମରିଥାନ୍ତା।
ଆମେ ମରିଥିଲା ତୁ କଣ କରିଥାନ୍ତୁ?
ତମ ଘରେ ସକାଳୁ ଯାଇ ଖବର ଦେଇଥାନ୍ତି।
ତୁ?
ହଁ, ତାର ସେଇଥିପାଇଁ ଛାମୁଡିଆ ଧରିଛୁ।
ହଁ। ହଁ, ସେଇଠି ଧରିଛି।
ଆମ ଘରେ ତୁ ଖବର ଦବୁ?
ହଁ।
ମୂର୍ଖ! ଆରେ ଛାମୁଡିଆ ତୁ ଧରିଛୁ?
ହଁ, ମୁଁ ଧରିଛି।
ଆମେ ପାଞ୍ଚ ଜଣ ମା ମାନେ ବସିଛୁ।
ହଁ, ପଳେଇବ।
ଆମେ ପାଞ୍ଚ ଜଣ ଖସିକିରି ଯିବୁ, ତୁ ଅପଦାର୍ଥ ମରିବୁ।
କିରେ, ଛାମୁଡିଆଟା ତୁ ଧରିଛୁ?
ହଁ।
ତଳଟା ଫାଙ୍କା ଅଛି, ଆମେ ଫାଙ୍କାରେ ଅଛୁ, ଆମେ ପଳେଇବୁ। ଯେତେବେଳେ ଛାମୁଡିଆକୁ ଛାଡିବୁ, ତୋରି ଉପରେ ପଡିବ, ତୁ ମରିବୁ।
ଆଚ୍ଛା। କଣ କଲ ମାମୁଁ?
ସାହୁରେ।
ହଁ, କଣ ହେଲା ଭାଇ?
ଏଇ,
ଲିଙ୍ଗ ଜଣା ପଡୁନି।
ଗୋଟିଏ ସୁନ୍ଦର ପଦ ଗାଇଛି।
ହଁ, ସୁନ୍ଦର ପଦ, ଠିକ ଠିକ।
ଭଲ କଥା।
ଚାରିପଦ କଥା କହିବା ପାଇଁ ଆମର ପ୍ରୟାସ।
ହଁ।
ହଁ।
ନିଶ୍ଚିତ, ନିଶ୍ଚିତ।
ବାପା ମାନେ, ଇଏ ଚାରିପଦ କଥାକୁ ଆମେ ଆପଣ ମାନଙ୍କ ନିକଟରେ ବର୍ଣ୍ଣନା କରିବୁ।
ଆଚ୍ଛା।
ହଁ।
ହଁ।
ଏଇ।
ଇଏ ଯୋଉ ଚାରିପଦ ମୁଁ ଗାଇଛି, ତା ଭିତରୁ କଣ ବୁଝିଛୁ?
ହଁ ସାର୍, ଗୋଟେ ତା ପଦ ମଝି ପଦଟା ବୁଝି ଯାଇଛି।
ଆଉ କିଛି ବୁଝିନୁ?
ନା, ତିନି ପଦ ଛାଡ଼ିଦେଲି।
କଣ ବୁଝିଛୁ କହିଲୁ?
ଏଇ ଯୋଉ ଆପଣ ଯୋଉ କଥା କହିଲେ, ଅତି ଛୋଟିଆ କଥାଟିଏ।
ଆଚ୍ଛା, ଛୋଟିଆ କଥା ତତେ ଲାଗୁଛି।
ଆରେ ଏଇ କଥାଟାକୁ 4-5 ଘଣ୍ଟା ମୁଁ ନେଇପାରେ।
ନିଶ୍ଚିତ ନେଇପାରିଲ, ମୁଁ ତ ସର୍ଟରେ କହିଦେବି।
ଆଚ୍ଛା, ସର୍ଟରେ କହିଦବୁ?
ହଁ।
ଆଉ କହିଦେଲେ ଦିନ ଜନ ପକେଇବା ଯିବା ଆଉ।
ସାର୍, ବିଲେଇ କହିଲା ଭୁଆକୁ।
ହଁ।
ମୁଁ ଜାଣିଛି ୟାର ପଢା ବହୁତ।
ଆଚ୍ଛା ମାମୁଁ, ବିଲେଇ ଯିଏ ଭୁଆ ସିଏ।
ବୋଲ। ଭାଣିଜି, ବିଲେଇ ଯିଏ ଭୁଆ ସିଏ ନୁହେଁ, ବିଲେଇ ଅଲଗା ଭୁଆ ଅଲଗା।
ହା, ଏକା କଥା।
ଭାଣିଜି, ତୁ ଜାଣିନୁ?
ହଁ। କଣ ଜାଣିନି?
ବିଲେଇ ଅଲଗା।
ଏ ବିଲେଇ ପ୍ରଜାତି ଯାହା, ଭୁଆ ପ୍ରଜାତି ସେଇଆ।
କଣିଲା ନା, ସେଟା ଆପଣ ବି ଭୁଲ କଲେ। ବିଲେଇ ଅଲଗା, ଭୁଆ ଅଲଗା।
ଆଚ୍ଛା ମାମୁଁ, ବିଲେଇ କେମିତି ଚିହ୍ନିବା, ଭୁଆ କେମିତି ଚିହ୍ନିବା?
ବୋଲ। ଭାଣିଜି, ବାବୁଲି କହିଲେ ଛିଡ଼ା ହେଇକିରି କହ।
ହଁ, ତୁ ଏକା ସିଧା କହିଦେ।
ଆଚ୍ଛା, ଭୁଆକୁ ଚିହ୍ନିବା କେମିତି, ବିଲେଇ ଚିହ୍ନିବା କେମିତି?
ଚାଲ ଭାଣିଜି, ତୁ ଆଗକୁ ଆ, ଆଗକୁ ଆସୁନୁ।
ଏଇଠି କହୁଛି ଶୁଣ।
ନା, କହିଦେବି ତ ଚିହ୍ନିଯିବ ମନକୁ।
କହୁନାହାନ୍ତି।
ଶୁଣ।
ହଁ।
ଗରମ।
ବିଲେଇ ଚିହ୍ନିବୁ?
ହଁ।
ଦେଖିବୁ ଯାହା ପଛରେ ମାଲ ଟିକି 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 ଛୁଆ ଯାଉଥିବେ, ସିଏ ହେଲା ବିଲେଇ।
ଆଚ୍ଛା। ଆଚ୍ଛା, ସେଇଟା ହଉଛି ମା ବିଲେଇ।
ବାସ୍, ସେଟା ବିଲେଇ।
ତା ପଛରେ ଛୁଆ ମେଞ୍ଚା ମେଞ୍ଚା ଯାଉଥିବେ।
ଯାଉଥିବେ, ବାସ୍।
ଆଚ୍ଛା, ଭୁଆ?
ଆରେ ଭାଣିଜି, ଭୁଆ ଚିହ୍ନିବୁ, ଯାହା ପଛରେ ଦେଖିବୁ ଗୁଆ।
ଏ ସାରେ, ଏସବୁ ଭୁଲ କହୁଛି।
ଏଟା ବଣ ଭୁଆଟେ, ଏଟା ବଣ ଭୁଆଟେ।
ଆଉ ପାଲା ବାଲା ଯେମିତି ହଉଛ, ବାବୁଲି ବାବୁ ତେଣୁ ମଳୁଛୁ।
ବାସ ପ୍ରଧାନ।
ଟେକିଛି ସାର୍।
କଣ କଣ?
ଟେକିଛି ସାର୍।
କଣ ଦେଖୁଛୁ କଣ?
ଆରେ ହାତ ଟେକିଛି।
ହଁ।
ମତେ ଯେତେବେଳେ ସାର୍ ଡାକନ୍ତି ସ୍କୁଲରେ, ସଞ୍ଜୁଲତା ପ୍ରଧାନ, ମୁଁ କହିଲି ଆଜ୍ଞା ସାର୍।
ଦେଖିଛି ସାର୍।
ଟେକିଛି ସାର୍।
ମାନିବାକୁ ପଡେ ଭାଣିଜି, ଏତେ ବଢିଆ ସାରୁଙ୍କ କଥା ମାନୁ।
ନାଇଁ, ଏ ଝିଅ ଟିକେ ଆପଣ ମାନେ ରଖନ୍ତୁ, ୟାର ବହୁତ ବୁଦ୍ଧି।
ଆଉ କଣ?
ଆଉ କଣ?
କିରେ, କଣ ଆଜ୍ଞା ସାର୍?
ଆଜ୍ଞା ସାର୍, ଆଉ ଟେକିବିନି।
କଣ ବୁଝିଛୁ?
ଏଇ କଥା।
ହଁ, ଏଇ କଥା।
ଏଇ କଥା।
ଏଇ କଥା କଣ?
ମାନେ ଆପଣ ଯୋଉ ବହିରେ ବସାଣ ଦେଲେ, ଏଇ କଥା ସଟେଲରେ ବୁଝେଇଦେବି।
ହଁ। ହଁ। ସଟଲରେ ବୁଝେଇବୁ?
ବୁଝେଇଦେବି।
ଆରେ ଭାଣିଜି,
ହଁ।
ର।
ସଟଲରେ ବୁଝେଇବୁ ନା ଗୋଟେ ଗାଇକିରି ବୁଝେଇଲୁ?
ସଟଲ କଣ? ତୁ କାହିଁ ପେଉଛୁ?
ମାନେ ସର୍ଟରେ ବୁଝେଇବି।
ସେ କଥା କହୁନୁ।
ହଁ, ସଟଲ
ହଁ।
ଗାୟତ୍ରୀ କଣ ବୁଝେଇବୁ?
କେପି।
ଆଚ୍ଛା ମାମୁଁ, ସାର୍ ଯୋଉ ବହିରେ ବସାଣ ଦେଲେ, ମୁଁ ସେଇଥିରୁ ପଦଟେ ଗାଇକିରି ବୁଝେଇବି।
ବୋଲ। ଆଚ୍ଛା।
ବୁଝେଇବି ଯେ ଗୋଟେ ମଲ୍ଲାହାର ଗାଇବି।
ହଁ। କଣ ଗାଇବୁ?
ପ୍ରଧାନ, ଇଏ ଓଡ଼ିଶାରେ ଯେତେ ଗାୟକ ଗାୟିକା ଅଛନ୍ତି, ମଲାହାର ଗାୟକ ଗାୟିକା ଆଜ୍ଞା ସବୁ ଗଲେଣି।
ଆଜ୍ଞା ସାର୍। ହଁ।
ଗଲାଣି, ତାଙ୍କଠୁ ମୁଁ ଜନ୍ମ ହେଇଛି, ଗାଇବି।
ଏ ଶୁଣୁ, ମଲାହାର ଯୋଉମାନେ ଗାଇଛନ୍ତି
ସିଏ ମରିଗଲାଣି।
ହଁ,
ଏ ମରିଗଲେଣି ନା ଇହତି ଆମ ତ୍ୟାଗ କଲେଣି।
ହଁ,
ଆଉ ଶୁଣ ଭାନଜି, ଏ ବାମନାଳ କାଳନ୍ଦୀ ବାରିକ ମେଘ ମଲ୍ଲାହାର ଗାଉଥିଲେ, ସେ ମରିଗଲେ।
କଣ ହେଲା? ମରିଗଲେ,
କୋଣାର୍କ ଭିକାରୀ ସୁବୁଦ୍ଧି, ସିଏ ମଲ୍ଲାହାର ଗାଉଥିଲା, ସିଏ ମରିଗଲା।
ସିଏ ମଲେ। ହଁ,
ମରିଗଲେ କଣ କହୁ, ଚାଲିଗଲେ କହୁନୁ।
ଆଉ ତୋ ବାପା ସର୍ବେଶ୍ୱର ପ୍ରଧାନ ତମ ଗାଁ ଦଳନିଆ ବଜାରରେ ମଲ୍ଲାହାର ଗାଉଥିଲା, ସିଏ ଛଟପଟ ହେଇ ପଡି ଏଠି ମୋ ଦୋକାନ ଦ୍ୱାରେ ପଡି ମରିଗଲା।
ମୋ ବାପା କଣ ଛଟପଟ ହେଇ ମରିବେ?
ଆଚ୍ଛା, ମଲାହାର ଗାଇବ କି ମଲାହାର ଗାଇବ?
ଗାଇବେ ଷଣ୍ଢ ମଲ୍ଲାହାର।
ବାଉଳା ବାଉଳା,
ଆଜ୍ଞା, ମୁଁ ଷଣ୍ଢ ମଲ୍ଲାହାର ଗାଇବି।
ଷଣ୍ଢ ମଲାହାର ନାହିଁ।
ଅଛି।
କୋଉ ପୁରାଣ କଥା?
ବାୟକ ଭାଇ ନାହିଁ କେମିତି? ପୁରିଆ ଭିତରେ ବାବୁ ତମ ମତେ ଜଳଖିଆ ଦେଲେ ଖାଇପାରିଲଟି, ଆଉ ମଲ୍ଲାହାର ନାହିଁ କେମିତି?
ହଁ
ତୋର କଣ କି ବୁଦ୍ଧି, କୋଉ କଥା କୋଉ କଥା କହୁଛୁ?
ହଁ, ସବୁ ଅଛି ନା। ଆଉ
କାଇଁ ପେ ପେ ହଉଛୁ ଘୁଷୁରୀ ବଳଦ
ଆଚ୍ଛା ସାରେ, ମୁଁ ଷଣ୍ଢ ମଲ୍ଲାହାର ଗାଇବି, ଯୋଉଠି ଭୁଲ ରହିବେ ମତେ ପଚାରିବେ।
ହଁ,
ମଲାହାର ତିନି ପ୍ରକାର।
କଣ କଣ
ଗୋଟିଏ ହଉଛି ମଲାହାର ଆଜ୍ଞା, ମେଘ ମଲାହାର, ବସନ୍ତ ମଲାହାର, ଏ ତିନିଟା ହଉଛି ମଲାହାର।
ଅଛି? ଅଛି, ଅଛି। ମୁଁ ଗାଇବି ଷଣ୍ଢ ମଲ୍ଲାହାର।
ଶୁଣ, ତମେ ସାର୍ ସାର୍ ତେମେ ଯୋଉ ଗାଉଛ ସେ ତିନିଟା ଗାଉଛ, ଆଉ ତା ଓଭରଟେକ୍ କରି ସେ
ହଁ
ଓ ଗାୟକ ମାନେ ଯୋଉ ମା ମାନେ ଗାଉଛନ୍ତି
ପୁରା।
ହଁ,
ମଲାହାର, ମେଘ ମଲାହାର, ବସନ୍ତ ମଲାହାର, ଇଏ ପାରିଆ ଆଳିଆ ଲୋକ, ୟାଙ୍କଠି ତା ବୁଦ୍ଧି ନାହିଁ।
ଆଚ୍ଛା, ହେ
ଇଏ ସେଠି ବିଚାର କଲେ ଗାୟକ ମାନେ କରି ଇଏ ମଲାହାର ଗାଉଛନ୍ତି, ଆମେ ଗୋଟେ ଷଣ୍ଢ ମଲାହାର ଗାଇବା।
ହଁ, ଗାଇବ, ଯୋଉଠି ଭୁଲ ରହିବ ପଚାରିବ।
ଗାଇବୁ ଗା, ଗା ଗା।
ହଁ, ପାଳିଆ ବୁଦ୍ଧି ନା ବୁଦ୍ଧି ଅଧିକା ବୋଲି ଗାଇବ।
ଆଚ୍ଛା ମାମୁଁ, ମୋର ସ୍ୱରଟାକୁ ଟିକେ ଧରିବ, ଧରିବ, ଜାବୁଡ଼ିକି ଧରିବ।
ହଁ, ତ ସ୍ୱରଟାକୁ ଧରିବି। ହଁ ହଁ, ବୋଲ।
ଆଚ୍ଛା ବାୟକ ଭାଇ, ତମେ ବାଦ୍ୟ ବଜେଇବ, ସ୍ୱରଟାକୁ ଧରିବ, ସ୍ୱରଟା ନାଇଁ।
ସ୍ୱର ଧରି ଆଉ କଣ ଧରିବି? ଖାଲି ସ୍ୱର, ଆଉ ଗୀତର କିଛି ଧରିବିନି ତାକୁ?
କାଇଁ ସେମିତି ହଉଛି କେଜାଣି ଆଗୁଆ?
ପ୍ରିୟ ସହିଲ
କେଡେ ମୂର୍ଖଟା ଏଇଟା,
ଏଟା ମୋଟା ବଳଦିଆଟା ପରା।
ତା ତଣ୍ଟିଟା କାଇଁ ଧରୁଛୁ?
ମତେ କଣ କହିଲା?
ସ୍ୱର ଧରିବାକୁ।
ହଁ,
ହଁ,
ସ୍ୱର ଧରେ।
ଆଉ କଣ ଧରିଲି ମୁଁ? ସ୍ୱର।
ଆରେ ସ୍ୱର କଣ ସ୍ୱର ଧରିଲା ତଣ୍ଟିଟାକୁ?
ହଁ, ସ୍ୱର ଧରିଲି। ଆଉ ସ୍ୱର କୋଉଠୁ ବାହାରୁଛି କି?
ତଣ୍ଟିରୁ, ତଣ୍ଟିରୁ କିରେ,
ହଁ
ତଣ୍ଟିରୁ ବାହାରୁଛି ସ୍ୱର।
ହଁ
ସମସ୍ତଙ୍କ ସ୍ୱର ତଣ୍ଟିରୁ ବାହାରେ।
ଏ ଝିଅ, ତାକୁ କହ ସେ ବସିକି ପାଳି ଧରିବ।
ଆଜ୍ଞା
ଏଇଟା ବାଇଆଟା ପରା।
ହଁ, ପଦ
ମାମୁଁ, ତମେ ଆଜି ମତେ ମାରି ଦେଇଥାନ୍ତା।
ଆଉ କଣ ଧରି କହ?
ତମେ ସ୍ୱର ଢାର ଯେ, କିନ୍ତୁ ପାଳି ଧର ବସିକିରି
ପାଳି ଧରି ନା ପଦ ଧରି? ପାଳି ନା ପଦ ଧରି? ଗୀତର
ଏ
ପଦ।
ପଦ ଧରି, ପଦର ପାଳି ତ ଭଲ ଲୋକରେ କଣ?
ପଦର ପାଳି ଧ। ହଁ,
ପ୍ରିୟ ସହିଲ ଶ୍ୟାମ
ତୁ ତ ଠିକ।
ବାବା
ବନ୍ଧୁଙ୍କୁ କହିବୁ ଯାଇଲ ପ୍ରିୟ ସହିଲ ପ୍ରିୟ ଶ୍ୟାମ ବନ୍ଧୁକୁ ଏ ଗୋଷ୍ଟର ଖାଇ ଶ୍ୟାମ ପାଶ ରହେ, ଏ ଗୋଷ୍ଟର ଖାଇ ଶ୍ୟାମ ପାଶ ରହେ। ଏ ବାକେ ଆରେ ଷଣ୍ଢ ତଣ୍ଡା ଦେଲାଣି ଲୋ ପ୍ରିୟ।
ଓହୋ,
କଣ କଲା, କଣ କଲା, କଣ କଲା, କଣ
ବାଉଳା ବାଉଳା।
ଏ ଘର ପିଲା,
କଲା?
ହଁ
ଏ ଘର କଥା କୋଉଠି କହିବୁ?
କାଇଁ କୋଉଠି ଭୁଲ ରହିଲା?
ସମ୍ପୂର୍ଣ୍ଣ ଭୁଲ ହେଲା।
କୋଉଠି ଭୁଲ ଅଛି ପଚାରନ୍ତୁ।
ଅପଦାର୍ଥ। ଶ୍ୟାମ ପାଶ ରହି
ହଁ
ଗୋଗୋଷ୍ଠରେ ଥାଇ
ହଁ, ଏଇ ଗୋଟାକ ଭୁଲ।
ଆଚ୍ଛା, ଷଣ୍ଢ ଅଣ୍ଡା ଦଉଛି, କୋଉଠି ଭୁଲ?
ଶ୍ୟାମ ପାଶ ରହି ଠିକ, ଗୋଗୋଷ୍ଟରେ ତାଇ ଠିକ, ଯୋଉ ଷଣ୍ଢ ଅଣ୍ଡା ଦିଏ।
ହଁ ହଁ, ଆଚ୍ଛା, ଅଣ୍ଡା କିଏ ଦଉଛି ମାମୁଁ?
ଅଣ୍ଡା ନବୀନ ବାବୁ ଦଉଛନ୍ତି।
ଏଇଟା ବଣ ଭାଲୁ ପୁରା, ମୁଁ ଜାଣିଛି ଏଇଟା ବଣ ଭାଲୁ।
ନବୀନ ବାବୁ କଣ ଅଣ୍ଡା ଦଉଛନ୍ତି?
କଣ ଅଣ୍ଡା ଦଉନାହାନ୍ତି?
ଆରେ ପିଲାଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ନବୀନ ବାବୁ ଅଣ୍ଡା ପଠଉଛନ୍ତି।
ହଁ,
ହଁ, ହେଲେ ଅଣ୍ଡା ନବୀନ ବାବୁ ଦଉନାହାନ୍ତି?
ପୁଣି
ହେ, ଅଣ୍ଡା ମୋ ବୋଉ ଦଉଛି, ଦେଇ ଦେଇକିରି ଝଡିଗଲେ।
ଆରେ ତୋ ବୋଉ ଅଙ୍ଗନବାଡି ଦିଦି ଅଛି ବୋଲି ଦଉଥିବ ପିଲାଙ୍କୁ, ଦେଇ ଦେଇ ଝଡ଼ିଗଲେ।
ହଁ,
ଗୁଡାକ ଏଗୁଡାକ କହୁଛି ଅଙ୍ଗନବାଡି ଅଣ୍ଡା ଦେଇ ଦେଇ ମୋ ବୋଉ ଝଡିଗଲେ।
ଆଉ ସାରେ ଦେଖୁନାହାନ୍ତି, ମୋ ବୋଉ ଖାଇବାକୁ ତର ନାହିଁ, ଅଣ୍ଡା ତ ବାଣ୍ଟି ବାଣ୍ଟି ଦିନ ଯାଉଛି, କେତେବେଳେ ଖାଇବ?
ଆଉ
ଆରେ ତୋ ବୋଉ ହଉଛି ଅଙ୍ଗନବାଡିର ଜଣେ କର୍ମୀ, ଅଣ୍ଡା ବାଣ୍ଟିବା ତାର କାମ।
ହଁ,
ଆଉ ଅଣ୍ଡା ଦଉଛନ୍ତି କଣ?
ମୋ ବୋଉ କହୁଛି ମୁଁ ଅଣ୍ଡା ଦେଇ ଦେଇ ସରିଗଲେ।
ଆରେ ତୋ ବୋଉକୁ ମାନିବାକୁ ପଡିବ ରେ।
ଏ ଶୁଣି ଏଡ଼ିକା ଏଡ଼ିକା।
ୟା ଝିଅ।
କଣ ହେଲା?
ଆଚ୍ଛା, ଅଣ୍ଡା ପକ୍ଷୀ ମାନେ ଦିଅନ୍ତି?
ଅଣ୍ଡା ଷଣ୍ଢ ଦଉଛି, ପକ୍ଷୀ କଣ ଦଉଛି?
ଆରେ ଷଣ୍ଢ ହଉଛି ପଶୁ ଜନ୍ତୁ।
ଆଚ୍ଛା ରହ ବାଇକ ଭାଇ ରହ।
ହଁ,
ଆଚ୍ଛା, ଅଣ୍ଡା ଦେଖିବାକୁ ଧଳା,
ହଁ ଆଜ୍ଞା, ଷଣ୍ଢ ଅଣ୍ଡା ଦେଖିବାକୁ କଳା, ମନେ ରଖିଥାଅ।
ଭାବିଲେ ନା ବିପରୀତ।
ଅଣ୍ଡା ଦେଖିବାକୁ ଅଛି ଲମ୍ବା,
ଷଣ୍ଢ ଅଣ୍ଡା ଦେଖିବାକୁ ଗୋଲ ଗୋଲ।
ଦେଖୁନ, ସବୁ ବିପରୀତ।
ପୁଣି
ଅଣ୍ଡା ଭଙ୍ଗା ଯାଏ,
ଷଣ୍ଢ ଅଣ୍ଡା କଟା ହୁଏ।
ଆଉ କଣ?
ଅଣ୍ଡା ଭିତରେ ମା ମାନେ ଭାଙ୍ଗିଦେଲେ ଧଳା ହଳଦିଆ ବାହାରେ।
ଆ ଭିତରେ ହଳଦିଆ ନାଲିଆ ଷଣ୍ଢ ଅଣ୍ଡା।
ଷଣ୍ଢ ଅଣ୍ଡା, ହଁ।
ଆରେ ଭାଣେଜି,
ଅଣ୍ଡାର ମ୍ୟାକ୍ସିମମ୍ ଓଜନ ହଉଛି 100ରୁ 150 ଗ୍ରାମ।
ଷଣ୍ଢ ଅଣ୍ଡା ଦେଖିବାକୁ ମାନେ ବଡ ବଡ 20 କିଲୋ ପର୍ଯ୍ୟନ୍ତ ଅଛି ଗୋଟାକ।
ଆଉ କଣ? ଷଣ୍ଢ ବଡ ଯିବ, ବଡ ଅଣ୍ଡା ଦେଇଛି।
ବଡ ଯିବ ନା।
ଆଉ
ଅଣ୍ଡା ପକ୍ଷୀମାନେ ବସାରେ ଦିଅନ୍ତି,
ହଁ ହଁ, ଷଣ୍ଢ ଅଣ୍ଡା ନଈଦାଡ଼ ଦିଏ।
ଷଣ୍ଢ ଗହଳିରେ ଦିଏ।
ହଁ ହଁ,
ଅଣ୍ଡାକୁ ଆମିଷାସୀ ପ୍ରାଣୀ ମାନେ ଗ୍ରହଣ କରନ୍ତି।
ଷଣ୍ଢ ଅଣ୍ଡା ନାରାୟଣ ଖାଆନ୍ତି।
ମାଟି କରିଦେଲା ରେ, ମାଟି କରିଦେଲା ରେ, ମାଟି କରିଦେଲା।
ତୋର କାଳ ପୁରିଲେନି ତାର।
ନାରାୟଣ ଆଗେ ଖାଉଛନ୍ତି।
ବାଡ଼ିଗନା ଗାୟକ ମହନ୍ତ ଲୋକ ବାବାଜୀ ବୈଷ୍ଣବ, ଇଏ ତ ଖାଆନ୍ତିନି।
ହଁ ହଁ, ଆସିଲା ବେଳେ କାଟିକିରି ଲୁଣ ଦେଇକି ଖାଇକି ଆଇଛନ୍ତି।
କଣ?
ଏଇ ବସନ୍ତମାଳା ଛକରେ ଖାଇନ୍ତି।
କଣ? ଆରେ ସେଟା ମୁଁ ତରଭୁଜ ଖାଉଥିଲି।
ସେଇ ଗୋଟାକ ଷଣ୍ଢ ଅଣ୍ଡା।
ଧନ୍ୟ କଳାକାର ତୁ।
ଦେଖିଲ ଭାଇନା? ହଁ।
ହଁ,
ଧନ୍ୟ, ମତେ ମାଫ କରିଦିଅ, ମାଫ
ନା ଏ
ମାପ ମାପ।
କର, ମାଫ କର।
ଭାଣେଜି, ତୁ ଯେତେ ଷଣ୍ଢ ଅଣ୍ଡା ଦବ ଦେଖିପାରୁଛୁ, ଷଣ୍ଢର ପହ୍ନା ବି ଦେଖିଥାଉ।
ଏଇଟା କୋଉଠି ଥିଲା କି ଜାଣି?
ତମେ ଦିଟା ହଳକ ଯାଇକି ଗୋଟେ ପଟେ କାଇଁ ବସୁଛ? ଦିଟା କି ବାଁ ପଟେ ଆଉ ଗୋଟେ ପଟେ ବସୁଛ?
ଆମେ ମାମୁଁ ଭାଣେଜି ଏକାଠି ବସିବୁ।
ଆରମ୍ଭ କର।
ଓହୋ, ବସ ବସ।
ଆଉ ଆଗକୁ ଚାଲ।
ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସୁଦର୍ଶକ ସମାଜ ମଣ୍ଡଳୀ, ସୁଶାନ୍ତମୟ ରଜନୀରେ ଶାନ୍ତ ସୁଧୀର ଦର୍ଶକ ବନ୍ଧୁ,
ହଁ, ଧୀରେ। ହଁ ହଁ,
ହଁ,
ଆଜି ଆପଣମାନଙ୍କୁ ଗୋଟେ କଥା କହିବି।
କୋଉ କଥା କହିବେ?
କଥାଟା ଆପଣମାନଙ୍କୁ ନୂଆ ଲାଗିପାରେ,
ପାଶେ।
ଆଚ୍ଛା
କିନ୍ତୁ ମା ପୁରାଣ ହଉଛି ବହୁ ପୁରୁଣା।
ହଁ,
ଆଚ୍ଛା
ବହୁ ପୁରୁଣାର କଥା ହଉଛି ପୁରାଣ।
ଆପଣମାନଙ୍କ ନିକଟରେ ଆମ ଭଳି କଳାକାର ମାନେ ପୁରାଣକୁ ସଜେଇ ନାଟକୀୟ ଢଙ୍ଗିରେ ବର୍ଣ୍ଣନା କରିବା ହଉଛି ଆମର କର୍ମ।
ହଁ ହଁ, ବେଶେ। ହଁ, କର୍ତ୍ତବ୍ୟ କର୍ତ୍ତବ୍ୟ।
ହଁ ବାବା,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ପୁଅ, ଯେଉଁ କଥାଟି ଆଜି କହିବି ତା ହଉଛି କଥା ସରିତ ସାଗର କାହାଣୀ।
ହଁ,
ନାଇଁ,
ହଉ ହେଲା।
ସୁନ୍ଦର ପଦ ଆପଣମାନଙ୍କ ନିକଟରେ ଥୋଇଛି।
ପଦ। ହଁ
ଆଚ୍ଛା,
ଏହାକୁ ରଚନା କରିଛନ୍ତି ବାଲେଶ୍ୱରର କବି ଗାୟକ ସନାତନ ନନ୍ଦ।
ସରମା।
କଥାଟି ହଉଛି କଣ?
ଆଚ୍ଛା, କଣ କଥାଟା?
ଶ୍ରୁତି ସ୍ମୃତି ବିଶାରଦ ବିଦ୍ୟା ବୁଦ୍ଧି ବିଦଗଦ ଥିଲେ ମହାସତ୍ୟ ସନ୍ଦ
ବିକାଶ ଶେଖର।
ହଁ,
ମା ତ ପଇସା ନେବେ ହରିଲ, ତମର କଣ ଦରକାର? ତମେ କାଇଁ ହୁଳହୁଳି ଦେବ? ଦବନି କେହି।
ପାଟିକାନା ପାଟିକାନା। ଶ୍ରୁତି ବଇଲେ ବେଦ ଶାସ୍ତ୍ର,
ବେଶେ।
ଆଚ୍ଛା,
ସ୍ମୃତି ବଇଲେ ଧର୍ମଶାସ୍ତ୍ର।
ଧର୍ମଶାସ୍ତ୍ର।
ଆଜ୍ଞା, କାନ୍ୟକୁବ୍ଜ ରାଜ୍ୟରେ ବ୍ରାହ୍ମଣ ଶାସନ ମଧ୍ୟରେ ଜଣେ ଆଜ୍ଞା ବ୍ରାହ୍ମଣ ବାସ କରୁଥିଲେ ଲୋ ମା ମାନେ।
ଆଚ୍ଛା ଆଚ୍ଛା, କରୁଥିଲେ।
ଏ ପୁଅ, ବ୍ରାହ୍ମଣ ହଉଛନ୍ତି ଜଣେ ବେଦ ବିଶାରଦ ବ୍ରାହ୍ମଣ, ଜଣେ ଜ୍ଞାନୀ,
ଆଚ୍ଛା
ହଁ ହଁ
ଆଚ୍ଛା, ପଣ୍ଡିତ
ଜଣେ ପଣ୍ଡିତ, ସକଳ ଶାସ୍ତ୍ର ସେ ଜାଣିଥିଲେ।
ଜାଣିଥିଲେ।
ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ କୁହନ୍ତି, କହିଲେ ସକଳ ଶାସ୍ତ୍ର ରେ ଜ୍ଞାନ ଜାଣଇ ପାପ ପୁଣ୍ୟ।
କଣ କହିଲେ? ଆଚ୍ଛା, କଣ ପଦେ କହିଲେ? ଧୀରେ। ଜାଣୟ ପାପ
ଇଏ ବ୍ରାହ୍ମଣ ଆଜ୍ଞା ପାପ ପୁଣ୍ୟ କଥା ଜାଣନ୍ତି,
ହଁ ହଁ,
ସକଳ ଶାସ୍ତ୍ରରେ ବିଜ୍ଞ ବିଶାରଦ ଅଛନ୍ତି। ଓରେ ଏ ବ୍ରାହ୍ମଣ ଶିବ ପୂଜାରୀ,
ଆଚ୍ଛା ଆଚ୍ଛା,
ଶିବ
ଶିବଙ୍କୁ ପୂଜା କରନ୍ତି,
ଭଗବାନ ଶିବଙ୍କୁ ପୂଜା କରନ୍ତି।
ଶିବଙ୍କୁ ପୂଜା କରନ୍ତି।
ଏ ମା ଶୈବ ପୂଜାରୀ ଦେବତାଙ୍କର, ଯିଏ ଶିବ ପୂଜା କରନ୍ତି ବାପାଲୋ, ସିଏ ଅଷ୍ଟାଙ୍ଗ ଯୋଗ ଜାଣିଥିବା ଦରକାର।
ହଁ, ଆଚ୍ଛା ଆଚ୍ଛା, କରନ୍ତି। ବୋଲ। ହଁ,
ଅଷ୍ଟାଙ୍ଗ ଯୋଗ ନ ଜାଣିଲେ କେବେ ହେଲେ କେହି ଗୋଟାକ ଶିବ।
ଆଠଟା ଯୋଗ ଜାଣିବା ଦରକାର।
ଅଷ୍ଟାଙ୍ଗ ଯୋଗ କଣ ଜାଣିଛ?
କଣ?
ଆଚ୍ଛା ଆଚ୍ଛା, ହଁ ହଁ
ହଁ ରାଉରେ,
ହଁ, ଆଚ୍ଛା ଆଚ୍ଛା
ହଁ,
ଅଷ୍ଟାଙ୍ଗ ଯୋଗ କଣ ଆଜ୍ଞା?
ଆଚ୍ଛା, କୁହନ୍ତୁ
ବାପା, ପାଲା ନାଟକୀୟରେ ନାହିଁ ଆଉ, ପାଲା ହଉଛି ଜ୍ଞାନ ତତ୍ତ୍ୱ ଦର୍ଶନରେ ଅଛି।
ଅଛି ଅଛି।
ତାହେଲେ ଅଷ୍ଟାଙ୍ଗ ଯୋଗ କଣ?
କଣ?
ଗୋଟିଏ ପଦ
ହଁ,
ଯୋଗ ରାଗ।
ରାଗ ଚୋଖୀ।
କଣ?
ଚକ୍ଷୀ।
ଆଚ୍ଛା, ହଉ ଆସୁ।
ଦେ ରେ ବାପ ଜୋଖି।
ଆଚ୍ଛା, ହଉ
ପଦଟା କେମିତିଆ ପଦ ଦେଖିବା।
କେମିତି?
ହଉ ହେଲା।
ପରାୟଣ ପରାୟଣ
ୟୋଳ ପରାୟଣ ପରାୟଣ
ଓ ଯୋଗ ଟିକେ ଗଣିବା।
ଆଠଟା ଯୋଗ କଣ? ଗଣିବା ଦେଖିବା।
ଆଠଟା ଯୋଗ ଆସୁଛି କି ନାହିଁ?
ଦେଖିବା ହଉଛି କି ନାହିଁ।
ପାରାୟଣ,
1,
ପରାୟଣ, ଯମ, ନିୟମ, ଆସନ, ଧ୍ୟାନ, ଧାରଣା, ସମାଧି।
2, 3, 4, 5, 6, 7, ଏଇଠି ଏଇଠି ପାଖରେ ସେଇଠି।
ହଁ ହଁ ହଁ।
ସେଟା ଓଡ଼ିଆରେ କହୁନୁ।
8 ହେଲା ପରା।
ଆଠଟା ଯୋଗ।
ହଁ।
ସେଟା ହେଲା।
ଏ ମା।
ଆଚ୍ଛା।
ଇଏ ଆଠଟା ଯୋଗ ଜାଣିଥିଲେ ବ୍ରାହ୍ମଣ।
ଆଚ୍ଛା।
ବ୍ରାହ୍ମଣ, ବ୍ରାହ୍ମଣ।
ଇଏ
କିଏ ସେ?
ଅଗ୍ନି ଶର୍ମା।
ଶର୍ମା। ଆଠଟା ଯୋଗ ଜାଣିଛନ୍ତି।
ବ୍ରାହ୍ମଣଙ୍କ ନାଁ ହଉଛି ଅଗ୍ନି ଶର୍ମା।
ଆଚ୍ଛା।
ରାଜ୍ୟ ହଉଛି କାନ୍ୟକୁବ୍ଜ।
କାନ୍ୟାକୁବ୍ଜ।
କାନ୍ୟକୁବ୍ଜ।
ତାଙ୍କ ଘରେ ହଉଛି ବ୍ରାହ୍ମଣ ଶାସନ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତାପରେ
ହଁ।
ଆଚ୍ଛା, ତାଙ୍କର ସ୍ତ୍ରୀ ଥବ।
ହଁ, ବ୍ରାହ୍ମଣ।
ତାଙ୍କ ନାଁ କଣ? ହଁ।
ବ୍ରାହ୍ମଣଙ୍କର ବ୍ରାହ୍ମଣୀ ଅଛି।
ତା ନାଁ?
ବ୍ରାହ୍ମଣୀ ନାଁ କଣ?
କଣ?
ବିଶ୍ୱରୂପା।
ଆଚ୍ଛା, ବିଶ୍ୱରୂପା। ଘର କାନ୍ୟକୁବ୍ଜ, ବ୍ରାହ୍ମଣ ହେଲା ଅଗ୍ନି ଶର୍ମା, ତା ସ୍ତ୍ରୀ ହେଲା ବିଶ୍ୱରୂପା।
ଆଉ ତାହେଲେ ହଁ,
ମାଲ ବ୍ରାହ୍ମଣ ବିଶ୍ୱରୂପା, ପତ୍ନୀ ହେଲେ ଏ ଅଗ୍ନିଶର୍ମା ବ୍ରାହ୍ମଣ, ପତ୍ନୀ ହେଲେ ବିଶ୍ୱରୂପା।
ବିଶ୍ୱରୂପା।
ଏ ଯୋଉ ବ୍ରାହ୍ମଣ ଆଜ୍ଞା, ଧନର ଅଭାବ ନାହିଁ,
ହଁ।
ନାହିଁ।
ନାଇଁ।
ଦାସ ଦାସୀ ପରିବାର ଅଭାବ ନାହିଁ, କୌଣସି ଅଭାବ ନାହିଁ,
ଅଭାବ ନାହିଁ। କୋଉଥିରେ ଅଭାବ ନାହିଁ। ରାଜାଘର କଥା, ଅଭାବ କାହିଁ ରହିବ?
କିନ୍ତୁ ମନ ଦୁଃଖ।
ମନଟା କାହିଁ ଫେରେ ଦୁଃଖ ହେଲା?
ଏ ମାଲୋ, ବ୍ରାହ୍ମଣୀ ବିଶ୍ୱରୂପାଙ୍କର ମନଟା ସଦାବେଳେ ଦୁଃଖ।
ହଁ।
ଓ, ବ୍ରାହ୍ମଣୀର ମନ ସବୁବେଳେ ଦୁଃଖ, ବାସ ବାସ।
କାହିଁକି ଜାଣିଛ?
କାହିଁକି ଦୁଃଖ ହେଇଛି?
ଏତେ ଦିନ ବୈବାହିକ ଜୀବନରେ ବନ୍ଧନ ହୋଇ ସୁଧା
ହଁ।
ଏ ମା,
ଆଚ୍ଛା।
ନବ ଦମ୍ପତ୍ୟମୟ ଜୀବନକୁ ସୁଖମୟ ଚରିତାର୍ଥ କରିବା ନିମନ୍ତେ
ହଁ,
ଏପର୍ଯ୍ୟନ୍ତ
ହଁ ହଁ।
ବ୍ରାହ୍ମଣ ଆଜ୍ଞା ବାପା ଡାକ ଶୁଣି ନାହାନ୍ତି
ଆହା।
ନା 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 ନା।
କି ବ୍ରାହ୍ମଣୀଙ୍କ କୋଳରେ ସନ୍ତାନଟିଏ ନାହିଁ।
ଏହେ!
ହଁ।
ମାଲୋ, ସେଦିନ ବ୍ରାହ୍ମଣୀ ଚିନ୍ତା କଲେ, କହିଲେ ସବୁଦିନ ମୋ ବ୍ରାହ୍ମଣ ଯାଉଛନ୍ତି
କଣ ଚିନ୍ତା କଲେ?
ହଁ ହଁ।
ଆଚ୍ଛା, ଶିବ ପୂଜା କରିବା ପାଇଁ।
ଭଗବାନ ଶିବଙ୍କୁ ପୂଜା କରିବା ପାଇଁ,
ଆଚ୍ଛା ଆଚ୍ଛା।
ପୁରା ପାଉଛି, କାହିଁ ଯାଉଛି?
ଲାଭଟା କଣ ପାଉଛନ୍ତି?
କଣ ଲାଭ ପାଉଛନ୍ତି?
ଏ ମା, ଗୋଟିଏ ନାରୀର ଶେଷ କୋଉଠି ଲୋ ମା?
ହଁ ହଁ।
ଗୋଟିଏ ନାରୀର ନାରୀତ୍ୱର ଶେଷ ସୀମା କୋଉଠି?
ହଁ ହଁ।
ଏ ମାଲୋ, ନାରୀଟା ଯୋଉଦିନ ସନ୍ତାନଟିଏ ଲାଭ କରେ,
ଓଲୋ।
ହଁ,
ମା ଡାକ ଶୁଣେ,
ମାଟା କଣ ଶୁଣେ?
ସେଦିନ ସେ ନାରୀର ଜୀବନ ଚରିତାର୍ଥ ହୁଏ।
ସେଇଦିନ ସାର୍ଥକ ହେବ।
ସେଇଦିନ ସେ ନାରୀର ଜୀବନ ପୁଣ୍ୟମୟୀ ହେଇଯାଏ।
ଆଚ୍ଛା।
ମାଲୋ, ସେଦିନ ବିଶ୍ୱରୂପା ଦାଣ୍ଡ ଦ୍ୱାରେ ବସିଛନ୍ତି, ଆଜି ମୋ ସ୍ୱାମୀ କି
ବେଶୀ।
ପଚାରିବି ଆଜି।
କଥାଟିଏ ପଚାରି।
ପୁରା ସବୁଦିନ ଉଠି ଯୋଉ ସକାଳୁ ଉଠି ଶିବ ପୂଜା କରିବା, ଶିବ କଣ ଦଉଛନ୍ତି ଆଜି ପଚାରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ଏଡ଼େ ଆଜ୍ଞା ବିଚାର କରନ୍ତୁ, ସେଦିନ ବିଶ୍ୱରୂପା ଦାଣ୍ଡ ଦ୍ୱାରେ ବସି କାନ୍ଦୁଛନ୍ତି।
ହଁ, ଶିବ କଣ ଦଉଛନ୍ତି?
କାନ୍ଦୁଛି।
ହଁ ହଁ।
ବାଲ ନୟନରୁ ଅବାରିତ ଅଶ୍ରୁଧାର ବହି ଯାଉଥିଲା ମା ମାନେ।
ହଁ।
କାହିଁକି ଜାଣିଛନ୍ତି ମା?
କାହିଁକି?
ସଂସାରରେ ସବୁ ମା ମାନେ ଚାହାନ୍ତି
ବେଶୀ।
ଆଚ୍ଛା ଆଚ୍ଛା।
ହଁ ହଁ।
ମାତୃତ୍ୱ ଲାଭ କରିବା ପାଇଁ।
ପାଇଁ ପାଇଁ।
ବା ମା ଡାକ ଶୁଣିବା ପାଇଁ।
ଏ ମା, ଯୋଉ ମା ମାତୃତ୍ୱ ଲାଭ କରିନଥାଏ ତା ଜୀବନ ଧନ୍ୟ ହେଇପାରେ ନା।
ହଁ।
ନା।
ନା।
ପାରିକୁଦ ଗଡ଼ର ଗବିଡ଼ ଗଡ଼ର ମାୟା ଧର ମାନସୀ।
କହିଲେ।
ଦେଖିଲେ।
ମୋ ମା ମାନଙ୍କ ପାଇଁ ପଦଟିଏ ଲେଖିଛି,
କଣ ଲେଖିଲେ?
ଆଚ୍ଛା ଆଚ୍ଛା।
ସୁନ୍ଦର ପଦଟିଏ ମୋର ମନେ ପଡ଼ିଯାଉଛି।
ଆଚ୍ଛା, କଣ କେମିତି
ହଁ ହଁ।
ବୋଲେ କହ ଦୁନିଆରେ କିଏ ମା ଭଳି ମା ସିନା ବଡ ବସୁଧା,
ଲେଖିଲେ? ବସୁଧାରୁ ବଳି ମା ସିନା ବଡ଼, ବସୁଧାରୁ ବଳି ମା ସିନା ବଡ଼, ବସୁଧାରୁ ବଳି
କହ ଦୁନିଆରେ କିଏ ମା ଭଳି ମା ସିନା ବଡ ବସୁଧା।
ମା ସିନା ବଡ଼, ବସୁଧାରୁ ବଳି ମା ସିନା ବଡ଼, ବସୁଧାରୁ ବଳି ମା ସିନା ବଡ଼, ବସୁଧାରୁ ବଳି।
କହିଲା ଆଜ୍ଞା, ଦୁନିଆରେ ମା ଭଳି ପଦାର୍ଥ ଆଉ ସଂସାରରେ ଅଛି?
ହଁ। ନା ନା।
ଖାଲି ମଣିଷ ଜୀବନରେ ନୁହେଁ ଆଜ୍ଞା, ମା ପ୍ରତ୍ୟେକ ସଚରାଚର ଜୀବଜନ୍ତୁ ମାନଙ୍କ ମଧ୍ୟରେ ଦେଖ, ଯୋଉଠି ମା ନାହିଁ ସେଠି ସଂସାର ନାହିଁ।
ଆଉ? ଆଚ୍ଛା ଆଚ୍ଛା।
ନା ନା ମା।
ଯୋଉଠି ମା ନାହିଁ ସେଠି ସଂସାର ନାହିଁ।
ହଁ।
ନାହିଁ ନାହିଁ ନାହିଁ।
ନାଇଁ।
ମୋ ବିଦଗ୍ଧ ପଣ୍ଡିତ ମା ମାନେ ଟିକେ ମନ ଦେଇ ଶୁଣ।
ହଁ ହଁ।
କବି କହିଲେ, କହ ଦୁନିଆରେ କିଏ ଆମ ମା ଭଳି ମା ସିନା ବସୁଧା
ମା ସିନା ବଡ଼ ବାବୁ ବସୁଧାରୁ ବଳି।
ବସୁଧାରୁ ବଳି।
ମାଲୋ,
ହଁ ହଁ।
ଯୋଉ ମା ମା ଡାକ ଶୁଣିନି ସେ ଜାଣିପାରିବନି, ବୁଝିପାରିବନି ଏ କଥା।
ନାଇଁ ନାଇଁ ନାଇଁ।
ମୋ ଜ୍ଞାନୀ ମା ମାନେ, ମତେ କେହି ଦୋଷ ଦେବେନି ଯଦି ମୋ କଥା ଆପଣ ମାନଙ୍କୁ ଭଲ ନ ଲାଗୁଥାଏ।
ହଁ ହଁ। ହଁ ହଁ।
ସେଦିନ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂ କହୁଛନ୍ତି,
କଣ କହିଲେ?
ବିଶ୍ୱରୂପା ଦାଣ୍ଡ ଦ୍ୱାରେ ବସି କାନ୍ଦୁଛନ୍ତି।
ହଁ ହଁ।
କାନ୍ଦୁଛି।
ସାରା ସଂସାରର ମା ମାନେ ମା ଡାକ ଶୁଣିଛନ୍ତି।
ଆଚ୍ଛା ଆଚ୍ଛା।
ମୋ ଭଳି ହୀନମାନି ମାଟା ଆଜି ମା ଡାକ ଶୁଣି ପାରିଲାନି।
ନାଇଁ।
ଗୋଟେ ପଦ ମା ମନେ ପଡିଯାଉଛି।
କଣ?
ଖୋଳା ମା ବୋଲି କିଏ ଡାକୁଥିବ? କାଣି ପର
ଆତାକ ଟାଳ ଦେବ ଆରେ ବାବା ବୋଲେ ଡାକୁଥିବ କାନେ ପାନା ତାକ ଟାଳ ଦେବ।
ବାଡ଼ି ଖଣ୍ଡ
ତାରି ଅଗଣା ମଝିରେ ପାଣି ଖଣ୍ଡ ଧରେ ଅଗଣା ମଝିରେ।
ବାଡ଼ି ଖଣ୍ଡ ଧରି
ଅଗଣା ମଝିରେ ପାଣି ଖଣ୍ଡ ଧରେ ଅଗଣା ମଝିରେ।
ବିଲାଇ କୁକୁର
ତଡ଼ୁଥିବ ମାମା ବୋଲେ।
ସେ ତ କାନି ପଣ ଆୟ ଜ୍ଞାନୀମୟୀ ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ବିଶ୍ୱରୂପା ଚିନ୍ତା କରୁଛନ୍ତି,
କଣ ଚିନ୍ତା କଲେ?
ଆଜି ମୋ ଘରେ ଲଙ୍ଗଳା ଶିଶୁଟିଏ ନାହିଁ।
ନା ନା ନା।
ନାହିଁ ନାହିଁ।
ଆଜି ସ୍ୱାମୀକି ପଚାରିବି।
ମୋ କାନି ପଣତକୁ ଟାଣି ଧରି ସେ ମୋ ପଛରେ ଦୌଡ଼ିଥାନ୍ତା।
ହଁ ହଁ।
ଏ ମା, କେଡ଼େ ସୁନ୍ଦର ଘର ଆପଣ କରିଥାନ୍ତୁ, ଲାଭ ନାହିଁ ଲୋ ମା।
ହଁ।
ମାର୍ବଲ ପକେଇ ଚକାଚକ କରିଥାନ୍ତୁ, ଲାଭ ନାହିଁ।
ଲାଭ ନାହିଁ।
ଲାଭ କୋଉଠି?
ଲାଭ କୋଉଠି?
ବାଡି ଖଣ୍ଡିଏ ଧରି ଗୋଟେ ଲଙ୍ଗଳା ପିଲାଟିଏ
ହଁ। ଶୁଣିଲେ?
ତୁମ ଅଗଣାରେ ଯଦି ବିଲେଇ କୁକୁର ତଡୁନଥିବ,
ହଁ।
ତାହେଲେ ସେ ଘର ଘରକୁ ଲେଖା ନୁହଁ।
ନୁହେଁ ନୁହେଁ।
ନା ନା।
ବେଳେ ବେଳେ ମା ମା ଡାକିକି ତୁମ ପଛରେ ଧାଉଁଥିବ,
ହଁ ହଁ।
ସେ ମା ଜୀବନ ଧନ୍ୟ ହେଇଛି।
ଧନ୍ୟ ହେଇଯିବ।
ପରେ ସେଦିନ ବିଶ୍ୱରୂପାଙ୍କ ନୟନରୁ ଅବାରିତ ଅଶ୍ରୁଧାରା ବହି
ହଁ ହଁ।
ବହି
ଯାଉଛି।
ବୁଢୀ କାନ୍ଦୁଛି।
ଯାଉଛି।
ଦାଣ୍ଡ ଦ୍ୱାର ଜଗିକିରି ବସିଛନ୍ତି, ଆଜି ସ୍ୱାମୀକି କଥାଟିଏ ପଚାରିବେ।
ହଁ।
ଏପଟେ ମା ମାନେ ବ୍ରାହ୍ମଣ ଅଗ୍ନି ଶର୍ମା ସମସ୍ତ ପୂଜା ସାମଗ୍ରୀ ଧରି
ହଁ। ଆଚ୍ଛା ଆଚ୍ଛା।
ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଚାଲିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଦାଣ୍ଡ ଦ୍ୱାରେ ବ୍ରାହ୍ମଣୀ ବସିଛି, ବ୍ରାହ୍ମଣ ଚାଲିଛନ୍ତି ତରବର।
ଆଚ୍ଛା ଆଚ୍ଛା।
ହଁ ହଁ।
ରହ ରହ, ରହିଯା ରହିଯା।
ଏଇନେ ତ ଧକ୍କା ହେଇଯାଇଥାନ୍ତା।
ଆଉ କଣ?
ଧୀରେ କୁହ, କିଏ ବିଶ୍ୱରୂପା?
ହଁ ସ୍ୱାମୀ।
ତମେ
ମୁଁ
ଏଠି କଣ କରୁଛ?
ତା ତମକୁ କଣ ଭୟ ଲାଗିଲା କି?
କିରା ଦାଣ୍ଡ ଦ୍ୱାର ଏଠି କାଇଁ ବସିଛ?
ତମକୁ ଗୋଟେ ପ୍ରଶ୍ନ ପଚାରିବି ବୋଲି ବସିଛି।
ମତେ ପ୍ରଶ୍ନ ପଚାରିବୁ?
ହଁ, ପ୍ରଶ୍ନ ପଚାରିବି।
କି ପ୍ରଶ୍ନ ପଚାରିବୁ?
ତମେ ସବୁଦିନ ସକାଳୁ ଉଠି ଏ ଫୁଲ ଧରି, ଯୋଉ ଚନ୍ଦନ ଧରି ଯାଉଛ ଯୋଉ ଶିବଙ୍କୁ ପୂଜା କରିବାକୁ, ସେ ଶିବ ଠାକୁର ତମକୁ କଣ ଦଉଛନ୍ତି?
ବିଶ୍ୱରୂପା
ହଁ।
ଶୁଣ, ଗରମ ହନି, ଯାହା ପ୍ରଶ୍ନ ପଚାରି ତାର ଉତ୍ତର ଦିଅ।
କହିଲା ବିଶ୍ୱରୂପାରେ
ଆରେ କଣ ଥିଲା?
ଏ ବିଶ୍ୱରୂପା ଗେଲେଇକି ଡାକୁଛନ୍ତି।
ଏତେ ଯେତେ ମାଠିବୁ ମାଠେ।
ସେଇ ଦରପୋଡ଼ା କାଠ କାଠ।
କାଠରେ ନିଆଁ ଲାଗୁନି।
ଆରେ ମୁଁ ତ ଦେଖିଲା ଅନାନି।
ଶୁଣ ବିଶ୍ୱରୂପା, ଆଜି କଣ ହେଇଛି କହିଲ?
ହଁ ହଁ। ଓଲୋ। କିଛି ହେଇନି, ତମକୁ ଗୋଟେ ପ୍ରଶ୍ନ ପଚାରି ବୋଲି ଛିଡା ହେଇଛି।
କଣ ହେଇଛି ଆଜି?
ମତେ ପ୍ରଶ୍ନ ପଚାରିବ?
ହଁ।
ଅ ଶୁଣ, ମୁଁ ଟିକେ ଦେବତା ପୂଜା ସାରି ଆସେ, ତୁମର ମୋର ବସିକିରି କଥାବାର୍ତ୍ତା
ହଁ ହଁ
ଶୁଣ, ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲେ ତମେ ଶିବ ପୂଜା କରିବାକୁ ଯିବ, ତା ପୂର୍ବରୁ ଯାଇପାରିବନି।
ହବ। ଡାକିଲେ ବିଶ୍ୱରୂପା,
ବୋଲ।
ହଁ।
ଆରେ ଶୁଣ, ମୁଁ ପୂଜା ସାରି ଆସେ ତୁମ।
ଶୁଣ ଶୁଣ ସ୍ୱାମୀ, ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲେ ପୂଜାକୁ ଯିବ, ତା ନହେଲେ ଯାଇପାରିବନି।
ବିଶ୍ୱରୂପା, କଣ ହେଇଛି?
ହଁ, ରହିଥା, ମୋ ଦିହ ହାତ ମାରନି, ହାତ ମାରନି, ହାତ ମାରନି ମୋ ଦେହ।
ଓହୋ,
ତମେ ମୋ ସ୍ତ୍ରୀଟି?
ମୁଁ ଜାଣିଛି ତମ ସ୍ତ୍ରୀ, ମୁଁ ହାତ ମାରନି।
ଇଏ ଆପଣଙ୍କର ବ୍ରାହ୍ମଣୀ?
ଆଉ କାହା ବ୍ରାହ୍ମଣ? ବିଶ୍ୱରୂପା, କଣ ହେଇଛି କହିଲ?
ହଁ, ନା, ତମକୁ ଯୋଉ ପ୍ରଶ୍ନ ପଚାରି ତା ଉତ୍ତର ଦେଲେ ତାପରେ ତମେ ଶିବ ପୂଜା କରିବାକୁ ଯିବ।
ଆଚ୍ଛା ବିଶ୍ୱରୂପା, କଣ ପ୍ରଶ୍ନ ପଚାରିବ?
ଓହୋ, ପ୍ରଥମ ପ୍ରଶ୍ନ, ତମେ ଯୋଉ ସକାଳୁ ଉଠି ଶିବଙ୍କୁ ପୂଜା କରିବା, ଶିବ ତମକୁ କଣ ଦଉଛନ୍ତି?
ତମ ମନରେ ପ୍ରଶ୍ନ ଏ ବିଚିତ୍ର ଧାରା ଚିନ୍ତାଧାରା।
ହଁ, ନା ନା, ତମକୁ କହିବି, ତାପରେ ପରେ ସବୁ କଥା କହିବି।
ବିଶ୍ୱରୂପାରେ
ଆଉ ସେମିତି ଗେଲାନି ରେ, ମୋର ଗେଲ ନାହିଁ ମୋ ଦେହରେ।
ନା ନା, ଆଉ ନାହିଁ, ଆଉ ନାହିଁ, ଆଉ ସେ ଗେଲ।
ଦେହ ସବୁ ଶୁଖିଲା ହେଇଗଲି ପିଲା ସ୍ୱାମୀ, ଦେହ ସବୁ ଶୁଖିଲା ପାଇଛି। ହାତ ମାରନି, ହାତ ମାରନି।
ରହ। ଆଚ୍ଛା କହିଲ, କଣ ତମର ହେଇଛି ଆଜି?
ପ୍ରଶ୍ନର ଉତ୍ତର ଦେଲେ ଯିବ।
ପ୍ରଶ୍ନ କୁହ, କି ପ୍ରଶ୍ନ?
ହଁ, ଶିବ ପୂଜା କରୁଛ ଯେ ଶିବ ତମକୁ କଣ ଦଉଛନ୍ତି?
ବିଶ୍ୱରୂପା,
ହଁ
ଏତେ ବଡ କଥା ତମେ ମତେ ଆଜି କହୁଛ?
ହଁ, ମୋ ମନରେ ଯାହା ଢୁକିଲା ନା।
ବିଶ୍ୱରୂପା, ମୋ ଦେବତା କଣ ନ ଦେଇଛନ୍ତି?
ବୋଲ, କହୁନ, ସବୁ ବାବୁ ମାନେ ସବୁ ମା ମାନେ ଶୁଣନ୍ତୁ, କଣ ଦଉଛନ୍ତି?
କଲା ଧନ ଜନ ଗୋପାଳ ଖେମି ଐଶ୍ୱର୍ଯ୍ୟ ଭୋଗ।
ହଁ
ଆ ଧନ ଦେଇଛନ୍ତି,
ହଁ
ଦେଇଛନ୍ତି,
ଦାସ ଦାସୀ ପରିବାର ଖଞ୍ଜିଛନ୍ତି,
ହଁ ହଁ
ଖୋଜିଛନ୍ତି,
ଐଶ୍ୱର୍ଯ୍ୟ ଭୋଗ ଦେଇଛନ୍ତି।
ହଁ ହଁ।
ଦେଇଛନ୍ତି।
କଣ ଭାବ ଅଛି?
ଆଉ ସେଇ ଯୋଗୁ ସ୍ୱାମୀ ତମର ଖାଲି ଗେଲ ବେଶୀ ହେଇଯାଉଛି, ବଢି ଯାଉଛି ସବୁ, ସେଇ ଯୋଗୁ ହାତ ମାରି ଦଉଛ।
ଆଚ୍ଛା, ବୁଢୀର କଣ ଅଭାବ?
ହେଇଠି ତମ ବୁଢାଙ୍କୁ ବେଶୀ ଭୋକ।
କଣ
ମାନେ ବୁଢାକୁ ବେଶୀ ଭୋକ,
ହଁ,
ଆଚ୍ଛା, ବୁଢୀର କଣ ଅଭାବ ରହିଲା?
ତମ ବୁଢୀ ମାନଙ୍କୁ ଭୋକ ନାହିଁ?
କୁଆଡୁ ତେମେ ସବୁଦିନ ଯୋଉ ଯାଉଛ ଠାକୁରଙ୍କୁ, ଠାକୁର ତମକୁ ଏ ଦଉଛନ୍ତି, ତେମେ ଏଇଥିରେ ତମ ମନସ୍କାମନା ପୂର୍ଣ୍ଣ ହବ।
ହଁ,
କହିଲା ମା ମାନେ, ବିଶ୍ୱରୂପା କହିଲା ଆଜି ସ୍ୱାମୀ ଅଗ୍ନି ଶର୍ମାକୁ କହିଲା, ସ୍ୱାମୀ, ତମର ଆଉ ବୁଦ୍ଧି ଶୁଦ୍ଧି ହଜିଗଲାଣି।
ହଁ ସ୍ୱାମୀ,
କୁହା ଘର ଦ୍ୱାର ଟଙ୍କା ପଇସା, ଏ ଟଙ୍କା ପଇସା ତ ATM card ପୁରେଇଲେ ସେ ମନକୁ ଖଡ଼ ଖଡ଼ ହିଁ ବାହାରି ପଡୁଛି।
ନୀଳ ତାରା ଗୀତ
ଆସ୍ତେ ଆସ୍ତେ।
ବିହୁର ଯଶୋର
ହେ ହେ,
ଶୋଭାହୀନ ପୂର୍ଣ୍ଣ
ଶଶେ
ସରସୀ ପିଲା ସରସୀ।
ସରସୀରେ ଶୋଭା କେ ଭାବ ଥାଏ
ପ୍ରକାଶ।
ମାଲ ସେଦିନ ବ୍ରାହ୍ମଣୀ କାନ୍ଦିବାକୁ ଲାଗିଲେ।
ଲାଗିଲେ।
ସ୍ୱାମୀ, ସାରା ଜୀବନ ଆପଣଙ୍କ ନିକଟରେ ଦାସୀ ହେଇଗଲି।
ସ୍ୱାମୀ,
ଯେତେବେଳେ ତମେ ବୁଢା ହେଇଯିବ, ମୁଁ ବୁଢୀ ହେଇଯିବି, ଏ ଟଙ୍କା ପଇସା ଧନରତ୍ନ ସବୁ କଣ ହବ ସ୍ୱାମୀ? ଟିକେ ଏଇଟା ମୁଣ୍ଡରେ ଟିକେ ଧରି କର।
ଆକାଶର ଚନ୍ଦ୍ରମା ଧରତି ମା
ହଁ,
ଇମା ଚନ୍ଦ୍ରମାକୁ ନକ୍ଷତ୍ର ଗଣ ଶୋଭାବର୍ଦ୍ଧନ କର।
ବେଶେ କର।
ଆଚ୍ଛା,
ଇମାଲୋ, ଗ୍ରାମର ପ୍ରାନ୍ତରରେ ପୁଷ୍କରିଣୀ ଥାଏ, ସେ ପୁଷ୍କରିଣୀରେ ପଦ୍ମ ନଥିଲେ
ହଁ
ପଦମ ନଥିଲେ
ହଁ ହଁ,
ସେ ପୁଷ୍କରିଣୀ ଶୋଭାବର୍ଦ୍ଧନ କରେ।
ହଁ ହଁ
ନା,
ବିଶ୍ୱରୂପା କାନ୍ଦିଲେ,
ଆଚ୍ଛା,
ହଁ।
କହିଲେ, ସ୍ୱାମୀ,
ବୋଲ।
ଆଜି ଆପଣଙ୍କ ଦେବତାଙ୍କ ନିକଟରେ ମୋ ପାଇଁ ଟିକେ ଅଳି କରିବେ,
ହଁ,
ତୁମ ଦେବତାଙ୍କୁ ଏଇ କଥାଟା ଟିକେ କହିଦେବ,
ତମ ଠାକୁରଙ୍କୁ ସତ୍ୟ କରାଇବ,
ତୁମ ଦେବତାଙ୍କୁ ସତ୍ୟ କରେଇ
ହଁ
ଗୋଟିଏ ପୁଅ ବର ମାଗିକିରି ଆଣିବ।
ମୋ ପାଇଁ ପୁତ୍ର ସନ୍ତାନ ବରଟିଏ ନେଇ ଆସିବ।
ଯାଅ, ଏଥରକ ଯାଅ।
ମା ଅଗ୍ନିଶର୍ମା ବ୍ରାହ୍ମଣ ଯେତେବେଳେ ଶୁଣିଦେଲେ, ଡାକିଲେ, କହିଲେ, ବିଶ୍ୱରୂପା,
ବୋଲ
ହଁ ହଁ।
ବିଶ୍ୱରୂପାରେ, ଯାହାକୁ ନ ମାଗି ଏତେ ଦାନ ଯିଏ ଦେଇଛି,
ବୋଲ, ପଇସା ନେଇ। ହଁ,
ଯିଏ ସତ୍ୟ ଶିବ ସୁନ୍ଦର ପରମ ବ୍ରହ୍ମ ଠାକୁର।
କଣ ନା କଣ?
ନା କଣ? ହଁ, କୁନି ଝିଅ ମଧୁସ୍ମିତାର ଭଗବାନ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବବଳ ଆନନ୍ଦେ କୁମାର।
ମଧୁସ୍ମିତା।
ହରିବ।
ଯା ଯା ମା, ବାପା କହୁ ମୋ ପାଇଁ 2 ଟଙ୍କା ପଠେଇଲେ ମୁଁ ଚୁପ ଚୁପ ଖାଇବି।
ଆଉ କଣ ଦବନି, ଦବନି ତାକୁ।
ସେଦିନ ବିଶ୍ୱରୂପା କହୁଛନ୍ତି, ବ୍ରାହ୍ମଣ କହିଲେ, ହେ ବ୍ରାହ୍ମଣୀ,
ହଁ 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 ହଁ,
ବ୍ରାହ୍ମଣୀ,
ତୁମ କଥା ମୁଁ ମାନିବି, ପରନ୍ତୁ ତ ଗୋଟିଏ କଥା
ହଁ
ଆଚ୍ଛା,
କଥା କଣ?
ଶୁଣ।
ଆଉ ସମୟ ନାହିଁ ଆମ ପାଇଁ।
ହଁ।
ସନ୍ତାନ ଉପୁଜେଇ ସଂସାର କରିବା ଆମ ପାଇଁ ଆଉ ନାହିଁ ବେଳ।
ନା।
ବିଶ୍ୱରୂପା, ଏଥିରୁ ତୁମେ ନିର୍ବୁଦ୍ଧ ହେଇଯାଅ।
ବୋଲ। ନା ନା, ତମ ଠାକୁର ଟିକେ ବର ନ ମାଗି ପାରିବ
ଏ ପିଲେ ହେ,
ପିଲେ।
ତାହେଲେ ତୁମେ ଆଉ ଯାଇପାରିବ ନାହିଁ।
ବିଶ୍ୱରୂପା, ମୋ କଥା ଟିକେ ଶୁଣ।
ହଁ ହଁ, କିଛି ଶୁଣିବାକୁ ଚାହେଁ ନା। ଯଦି ଠାକୁରଙ୍କୁ ମାଗିବ ତାହେଲେ ଯାଇପାର, ନ ଯାଇ ତାହେଲେ ଯିବ ନାହିଁ। ଏ ଘରେ ବସ।
ବିଶ୍ୱରୂପରେ ସମୟ କ୍ରମଶଃ ମୋ ପାଇଁ ଅବସାନ ହେଇଯାଉଛି।
ବୋଲ।
ହଁ।
ଆଉ ଏ ବୟସରେ ସଂସାର କରିବା କଣ ଅଛି?
ତାହେଲେ ଆଉ ତମେ ଶିବ ପୂଜା କରିବା ଦରକାର ନାହିଁ, ତମେ ଘରେ ବସ, ଘରେ ବସ।
ମା ମାନେ ସେଦିନ ବିଶ୍ୱରୂପା କହିଲେ ବ୍ରାହ୍ମଣ, ମନେ ରଖ,
ହଁ। ମନେ ରଖ।
ଆଜି ଯଦି ତୁମେ ତୁମ ଠାକୁରଙ୍କ ନିକଟରେ ମୋ ପାଇଁ ଅଳି ନ କରିବ, ପୁତ୍ର ସନ୍ତାନ ବରଟିଆ ନ ମାଗିବ, ହେଲେ ଆଉ ଦିନ କାଳ ସେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବନି।
ହଁ। ହଁ।
ନା।
ନାଇଁ ନାଇଁ ନାଇଁ।
ବ୍ରାହ୍ମଣୀ ମନା କରିଦେଲା।
ହଁ।
ବ୍ରାହ୍ମଣ ବସିଛନ୍ତି, ଡାକିଲେ, ମୋ ପ୍ରଭୁଙ୍କୁ ଯଦି ମୁଁ ଆଜି ପୂଜାର୍ଚ୍ଚନା ନ କରିବି ତାହେଲେ ଅନ୍ନ ଜଳ ସ୍ପର୍ଶ କରିବିନି।
ବେଶୀ। ହୁଁ। ନ କରିବି। ନା।
ମା, ସେଦିନ ଆଜ୍ଞା ବ୍ରାହ୍ମଣ ଅଗ୍ନି ଶର୍ମା
ହଁ।
ଆଚ୍ଛା।
ପତ୍ନୀଙ୍କ ନିକଟରେ ସର୍ତ୍ତ ବାଢ଼ି ଦେଇ
ହଁ
ଏ
ଆଜି ଚାଲିଛନ୍ତି କୋଉଠିକି
କୋଉଠିକି ଗଲେ?
ହଁ, ଶିବ ପୂଜା କରିବା।
ନା ଶିବ ପୂଜା କରିବାକୁ ଚାଲିଛନ୍ତି ବ୍ରାହ୍ମଣ ଅଗ୍ନି ଶର୍ମା।
ଆଚ୍ଛା ଆଚ୍ଛା। ହଁ।
ଭଗବାନ ଶଙ୍କର ମହାରାଜଙ୍କୁ ଡାକି ଡାକି,
ଡାକି ଡାକି।
ହଁ ହଁ
ଭଗବାନ ଶଙ୍କରଙ୍କୁ ଡାକି ଡାକି ଶିବ ପୂଜା କରିବା ପାଇଁ ଚାଲିଛନ୍ତି। ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ଶାନ୍ତ ସୁଶାନ୍ତମୟ ରଜନୀରେ ବସିଥିବା ବ୍ରହ୍ମାବାନ
ଆଚ୍ଛା ଆଚ୍ଛା।
ସେଦିନ ବ୍ରାହ୍ମଣଙ୍କ ନୟନର ବାରିତ ସୁଧାର ବହି ଯାଉଛି।
ହଁ।
ହଁ ହଁ
ଭଗବାନ ଶିବଙ୍କ ମନ୍ଦିରରେ ପହଞ୍ଚିଗଲେ।
ଆହା, ବୋଲ।
ଦେଖିଲେ, ପ୍ରଭୁ,
ଚାଲି
ଆଜି ଯଦି ଆପଣ ମୋ ଦୁଃଖ ନ ଶୁଣିବେ
ଆଚ୍ଛା ଆଚ୍ଛା।
ହଁ ହଁ,
ତାହେଲେ ଅକାଳରେ ଦୁଇ ଦୁଇଟା ପ୍ରାଣ ଆପଣଙ୍କ ଲାଗି ଚାଲିଯିବ।
ଚାଲିଯିବ ଠାକୁର, ଚାଲିଯିବ, ବାସ୍ ବାସ୍।
ଚାଲିଯିବ।
ହଁ।
ଭଗବାନ ଶିବଙ୍କ ଦ୍ୱାର ଦେଶରେ ଅଗ୍ନି ଶର୍ମା ବ୍ରାହ୍ମଣ ଆଜି ଡାକୁଛନ୍ତି।
ହଁ ହଁ
ଯେତେବେଳେ ଆଜ୍ଞା ଡାକିଛନ୍ତି ବ୍ରାହ୍ମଣ, ସମୟ ନଉନି ଆଜ୍ଞା, ବିଷୟକୁ ଆଗକୁ ନବାକୁ ମତେ ପଡିବ।
ହଁ ହଁ।
ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନଙ୍କ ନାମକୁ ଆଜି ଜପୁଛନ୍ତି ବ୍ରାହ୍ମଣ ଅଛି।
ହଁ ହଁ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ
ଶିବ।
ଶିବାୟ। ଭଗବାନଙ୍କ ନାଁକୁ ଜପିବାରେ ଲାଗିଛନ୍ତି।
ଆଚ୍ଛା ଆଚ୍ଛା।
ମାଲ ଶିବ ଷଡ଼ାକ୍ଷର ମନ୍ତ୍ର ଓମ ନମଃ ଶିବାୟ।
ହଁ ହଁ,
ଧୀରେ।
ପିଲାମାନେ ପାଟି କରନି।
ପିଲାଏ।
ପିଲା ପାଟି କରନି।
ଶବ୍ଦାଧିର ପିଲା ତୁମେ 2023 ହେଲାଣି,
ସମସ୍ତେ ଶିବଙ୍କ ନାମ ଜପିବ ହେଲା।
ଆଉ ରାଜଧାନୀରେ ତୁମେ ମାନେ ବାସ କରୁଛ, ପୁଣି ପାଟି କରୁଛ।
ଆଉ ପାଟି ନ କଲେ କେମିତି ହବ ମ?
ରହ, କୁନା କୁନି ପୁଅ ମାନେ ମୋର, ତମେ ପାଟି କର ନା।
ନା ନା ନା, ଆଉ ପାଟି କରିବୁନୁ।
ମୁଁ ଆଜି ଶିବ ଷଡ଼ାକ୍ଷର ମନ୍ତ୍ର ଗାଇବି, ତମେ ଓମ ନମ ଶିବାୟ କହିବ।
କହିବ କହିବ।
ହଁ, ସମସ୍ତେ କହିବେ ଆଉ। ହଁ ହଁ।
ଖାଲି ଓମ ନମ ଶିବାୟ କହିବ, ମୁଁ ମନ୍ତ୍ର ବୋଲିବି।
ହଉ ହେଲା।
ଓମ ନମ ଶିବାୟ, ଓମ ନମ
ଶିବାୟ ନମ ଶିବାୟ ନମ ଶିବାୟ ଓ ନମ ଶିବାୟ ନମ ଶିବାୟ ଓ ନମ ଶିବାୟ ନମ ଶିବାୟ ଓ ନମ ଶିବାୟ ନମ ଶିବାୟ ନମ ଶିବାୟ ଓ ନମ ଶିବାୟ
ଓମ ନମ ଶିବାୟ, ଓମ ନମ ଶିବାୟ। ଓଙ୍କାରବିନ୍ଦ ସଂଯୁକ୍ତ ନିତ୍ୟ ଧାୟ ଯୋଗିନ କାମଦ ପଖାଦାଥାୟ।
ହେ ଓ ନମ ଶିବାୟ ଓ ନମ ଓ ନମ ଶିବାୟ ଓ ନମ ନମ ଶିବାୟ ଓ ନମ ନମ ଶିବାୟ
ଓମ ନମ ଶିବାୟ, ଓମ ନମ ଶିବାୟ। ନୟା କରୈବ
ଏଇଠି ଅଛି ପ୍ରଭୁ, ସାଡେ କୁଆଡେ ଖୋଜୁଛନ୍ତି?
ପାର୍ବତୀ!
ପ୍ରଭୁ, ମୁଁ ଏଇଠି ଅଛି।
ଆକୁଳ କଣ୍ଠରେ ପାର୍ବତୀ କିଏ ମତେ ଡାକୁଛି? ମୋ ସର୍ବାଙ୍ଗ ଥରିର ଭାସି ଉଠୁଛି ପାର୍ବତୀ, ଥରି ଉଠୁଛି ପାର୍ବତୀ, କମ୍ପମାନ ହେଲା ପାର୍ବତୀ।
ଆପଣ ଥୟ ରୁହନ୍ତୁ, ଆପଣ ଥୟ ରୁହନ୍ତୁ, ମୁଁ ଦେଖୁଛି ଆମ ଦ୍ୱାର ଦେଶରେ କିଏ ସେ ଡାକୁଛନ୍ତି।
ପାର୍ବତୀ, ଯାଅ ଯାଅ, ଦେଖି ଆସ।
ଆପଣ ଏଇଠି ଛିଡା ହୁଅନ୍ତୁ, ମୁଁ ଦେଖିକିରି ଆସି କହୁଛି।
ଯାଅ ଯାଅ ପାର୍ବତୀ, ଦେଖ କିଏ ସେ ଆକୁଳ କଣ୍ଠରେ ମତେ ଡାକୁଛି। ଯାଅ ଦେଖି ଆସ ପାର୍ବତୀ, ଯାଅ।
ହଁ ହଁ, ସେଇଟା ତ ଆଗ ହବ।
ଆଚ୍ଛା ପ୍ରଭୁ, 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 ସେ ଆଉ କେହି ନୁହନ୍ତି ପ୍ରଭୁ, ସେ ଆପଣଙ୍କର ଜଣେ ଭକ୍ତ।
ପାର୍ବତୀ, ପାର୍ବତୀ, ତାହେଲେ ମୋରି ଭକ୍ତ?
କଣ ପାଇଁ ଆସିଛି, କୋଉଥିପାଇଁ ଆସିଛି ମୁଁ ଜାଣି ନାହିଁ।
ଧୀର ସ୍ଥିର।
ତାହେଲେ ପାର୍ବତୀ ଟିକେ ପାଖେଇ ଯାଅ, ମୁଁ ଦେଖେ ମୋର ଭକ୍ତ କିଏ ସେ।
ଯାଆନ୍ତୁ ଦେଖନ୍ତୁ।
ଓମ ନମଃ ଶିବାୟ,
ଆୟ
ଓମ ନମଃ ଶିବାୟ।
ନମ ଶିବାୟ।
ଆରେ ଭକତର ମନ ଜାଣି ଭୂତନାଥ, ଭକତର
ନାଥ ଭକତର ନାମ ଜାଣେ ଭୂତନାଥ
ଆଜି ଜାଣି ଭୂତନାଥ, ପାର୍ବତୀକୁ ସଙ୍ଗେ ଧରେ,
ସଙ୍ଗେ ଧରେ,
ଆରେ ପାର୍ବତୀକୁ ସଙ୍ଗେ
ପାର୍ବତୀଙ୍କୁ ସଙ୍ଗେ ଧରେ,
ଭକ୍ତର ନିମନ୍ତେ ହେଲେ ପରମେଶ,
ହେଲେ ପରବେଶ ଭକ୍ତର ନିମନ୍ତେ ହେଲେ ପରବେଶ
ଆଜି ନିଜେ ପ୍ରଭୁ ତ୍ରିପୁରାରେ,
ତ୍ରିପୁରାରେ
ଆଜି ନିଜେ ପ୍ରଭୁ ତ୍ରିପୁରାରେ।
ନିଜେ ପ୍ରଭୁ ତ୍ରିପୁରାରେ।
ପାର୍ବତୀ, ସେ କେହି ନୁହଁ ଅଗ୍ନି ଶର୍ମା ବ୍ରାହ୍ମଣ, ଯେ ସବୁଦିନ ଆସି ମତେ ଆକୁଳ କଣ୍ଠରେ କେବେ ଡାକେ ନା, ଆଜି କାହିଁକି ଡାକୁଛି?
ହଁ ସ୍ୱାମୀ, ଆପଣ ଯାଇ ବୁଝନ୍ତୁ କଣ ପାଇଁ ଆସିଛନ୍ତି।
ଭକ୍ତ ଅଗ୍ନି ଶର୍ମା, ଆରେ ଚକ୍ଷୁ ଖୋଲି ଲକ୍ଷ୍ୟ କରେ, ତୋ ସାମ୍ନାରେ ତୋର ପ୍ରଭୁ ଆଉ ମା ଆଜି ଉଭମାନ ହେଇଛନ୍ତି।
ମହାପ୍ରଭୁଙ୍କ ଆଜି ଚକ୍ଷୁ ଉନ୍ମିଳିତ କରି ଚାହିଁ ଦେଇଛି କିଏ ସେ?
ଅଗ୍ନି ଶର୍ମା।
ଅଗ୍ନିଶର୍ମା ବ୍ରାହ୍ମଣ।
ହଁ
ଭଗବାନଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ଆଜ୍ଞା କରୁଛି। ପ୍ରତ୍ୟେକ ଦେବାଦେବୀକି ଆଜ୍ଞା ପ୍ରଣାମ କଲେ ଗୋଟିଏ ମନ୍ତ୍ର ଥାଏ।
ହଁ ହଁ,
ନାଇଁ, ଭଗବାନ ଶିବଙ୍କୁ ମାନ ପ୍ରଣାମ କଲେ ମନ୍ତ୍ରଟା କଣ ଟିକେ ଦେଖିବା।
ଆଚ୍ଛା,
ଆଚ୍ଛା,
ଭଗବାନ ବ୍ୟାସ ଗୋଟିଏ ପଦ ରଖିଛନ୍ତି।
କଣ ଲେଖିଲେ?
ଓମ ନମ ଶିବାୟ ଶାନ୍ତାୟ କାରଣ ତ୍ରୟ ହେତବେ ନିଜେ କୟାମି ଚାତମାନ ମହାପ୍ରଭୁ ଗତିଷ୍ଠ ପରମେଶ୍ୱର। ମାଲୋ, ଭଗବାନଙ୍କ ଚରଣ ତଳେ ପ୍ରଣାମଟିଏ ଢାଳିଦେଲେ।
ବୋଲ। ଆଚ୍ଛା ଆଚ୍ଛା, ହଁ ପ୍ରଭୁ,
ନାଇଁ, ଡାକିଲେ ପ୍ରଭୁ,
ଅଗ୍ନି ଶର୍ମା,
ଆପଣ ମୋ ଦୁଃଖ ଶୁଣି ଏତେ ବାଟ ଧାଇଁ ଆସିଛନ୍ତି।
ଆରେ ତୋ ଦୁଃଖ ଶୁଣି ମୁଁ ଏକା ଆସିନି ରେ, ମା ପାର୍ବତୀଙ୍କୁ ସଙ୍ଗରେ ନେଇ ଚାଲି ଆସିଛି। ଖୋଲା ମନରେ କୁହ, କଣ କାହିଁକି ତୁ ଏତେ ଆକୁଳ କଣ୍ଠରେ ଡାକୁଛୁ?
ପ୍ରଭୁ ଏଡ଼ିକି ଆସ, ମୁଁ କଣ କହୁଛି ଶୁଣ।
ଆଚ୍ଛା,
ଆପଣଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା ଅଛି,
କୁହ କୁହ, କଣ ମାଗୁଛୁ ମାଗ।
ପ୍ରାର୍ଥନା
ଆପଣ ସତ୍ୟ କଲେ ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବି।
କଣ ହେଲା? ସତ୍ୟ କଲେ ମାଗିବୁ, ତା ନହେଲେ ମାଗିବୁନୁ?
ନା।
ଅଗ୍ନି ଶର୍ମା, ଆରେ ବିନା ସତ୍ୟରେ ମୁଁ ତତେ ସବୁ କିଛି ଦାନ କରିଛି।
ପ୍ରଭୁ, ସତ୍ୟ ନ କଲେ ଆଜି ମୁଁ ଆପଣଙ୍କ ଠାରୁ କିଛି ନେଇପାରିବି ନାହିଁ।
ପାର୍ବତୀ, ଆରେ ଭକ୍ତ ଅଗ୍ନି ଶର୍ମା କହୁଛି ସତ୍ୟ କରିବା ପାଇଁ।
ହଁ ପ୍ରଭୁ, ଆପଣ ସତ୍ୟ କରନ୍ତୁ, ଯେହେତୁ ଆପଣଙ୍କର ଭକ୍ତ ସିଏ।
ଭଗବାନଙ୍କ ନିକଟରେ ଆଜ୍ଞା ବ୍ରାହ୍ମଣ ଆଜି ଜିଦ୍ଦି କଲା, ପ୍ରଭୁ ଆପଣ ସତ୍ୟ କରନ୍ତୁ।
ହଁ ହଁ, ସତ୍ୟ କଲେ ମନ କଥା ଖୋଲିକିରି କହିବି।
ଭଗବାନ ଶିବ ଠାକୁର ଆଜି ତିନିବାର ସତ୍ୟ କରିଦେଲେ।
ଏହେ,
ଯେତେବେଳେ ତିନିବାର ସତ୍ୟ କରିଛନ୍ତି, ବାପା ମାନେ ଏଇଠି ଆଜ୍ଞା ଭଗବାନ ଶିବ ପଚାରିଲା ବ୍ରାହ୍ମଣ, କୁହ କାହିଁକି ତମେ ମୋ ନିକଟକୁ ଆସିଛ?
ହଁ ହଁ, ଆସିଛ
ଗୋଟିଏ ପଦ ଶ୍ଲୋକ ଗାଉଛି ଶୁଣୁ।
ହଁ ହଁ,
ବ୍ରାହ୍ମଣକୁ ଆଜି ପଚାରିଲେ ଠାକୁର କଣ କହିଲେ?
ଆଚ୍ଛା ଆଚ୍ଛା, କଣ କହିଲେ?
କଣ କହିଲେ?
ଭଗବାନ ବ୍ୟାସ ଭାଗବତରେ ଗୋଟିଏ ଶ୍ଲୋକ ଲେଖିଛନ୍ତି।
କଣ କହିଲେ?
କଣ?
କଠୋର ଦଶମୀ ପ୍ରତମ କାକ ଚିନ୍ତା ବୟସୀ ବଦତମ ସତର ବୟ ଶସ୍ୟ ଦୁଃଖସ୍ୟ କାରଣ। କଠୋର ଦଶମୀ ପ୍ରଥମ।
ହଁ
କୁହ ବ୍ରାହ୍ମଣ, କାହିଁକି କାନ୍ଦୁଛ?
କାହିଁକି କାନ୍ଦୁଛ ବ୍ରାହ୍ମଣ? ମନ ଖୋଲା ଖୋଲିକିରି କୁହ।
କଣ ହେଇଛି ତୁମର?
କୁହ କୁହ।
ବ୍ରାହ୍ମଣ କହିଲେ ପ୍ରଭୁ,
ହଁ ହଁ,
ଆଚ୍ଛା,
ପ୍ରଭୁ,
ସଂସାରରେ ସବୁ ଅଛି ଲୋ ମା, କୌଣସି ଜିନିଷ ଦୁର୍ଲଭ ନାହିଁ,
ଆଚ୍ଛା ଆଚ୍ଛା। ହଁ ହଁ।
କି ଅଭାବ ନାହିଁ।
ନାଇଁ ନାଇଁ ନାଇଁ।
କିନ୍ତୁ ଗୋଟିଏ ଜିନିଷ ଦୁର୍ଲଭ ହେଉଛି ସନ୍ତାନ। ଯଦି ସନ୍ତାନ ନାହିଁ ତାହେଲେ ନବ ଦାମ୍ପତ୍ୟମୟ ଜୀବନ ସୁଖମୟ ନୁହଁ।
ଏଇ ସୁଖମୟ ନାହିଁ।
ହେଲା ପ୍ରଭୁ, ଧିକ ଜୀବିତಂ ପ୍ରଜାହୀନ, ଧିକ ଜୀବିତಂ ପ୍ରଜା ବିନା, ଧିକ ଧନ ଦାନ ବାତସ୍ୟ,
ହଁ।
ହଁ ହଁ,
ଏଇ
ଧିକ କୁଳ ସନ୍ତତି। କାହିଁ ଏତେ ବଡ଼ ଖର୍ଚ୍ଚ କରୁଛ?
ବଳ ଖର୍ଚ୍ଚ କର, ବଳ।
କହିଲା ପ୍ରଭୁ, ଆପଣ ମତେ ସନ୍ତାନ ବରଟିଏ ଦାନ କରନ୍ତୁ, ପୁତ୍ର ସନ୍ତାନ ବର।
ବୋଲ। ସନ୍ତାନ ବର। ଅଗ୍ନି ଶର୍ମା, କଣ ହେଲା? ପୁଅଟିଏ ମତେ ବର ମାଗୁଛୁ?
ହଁ ପ୍ରଭୁ।
ଆରେ ଅଗ୍ନି ଶର୍ମା, ତୁ ଭାବିଲି ଏଇଟା ବୋଧେ ବ୍ଲକ, ଏଟା ବ୍ଲକ ଭାଇ, ମତେ ପୁଅ ବର ମାଗୁଛୁ ଆଉ।
ହଁ, ବ୍ଲକରେ ବ୍ଲକରେ କଣ ବଳ ମିଳେ?
ପ୍ରଭୁ,
ହଁ
ପ୍ରଭୁ ବ୍ଲକ କଲେଣି।
ଆପଣ ତିନିବାର ସତ୍ୟ କରିଛନ୍ତି, ଆପଣ ମତେ ପୁତ୍ର ସନ୍ତାନ ବରଟିଏ ଦାନ ଦିଅନ୍ତୁ।
ହଁ, କରିଛି। ହଁ,
ହେ ପ୍ରଭୁ, ଯଦି ଆପଣ ମତେ ପୁତ୍ର ସନ୍ତାନ ବରଟିଏ ଦାନ ନ ଦେବେ,
ଅକାରଣରେ।
ତାହେଲେ ଆପଣଙ୍କ ଲାଗି ଦୁଇ ଦୁଇଟା ଜୀବନ ଚାଲିଯିବ।
ହଁ।
କହିଲେ ମୋ ମା, ଆପଣଙ୍କ ବାନାର କଳଙ୍କ ଲାଗିବ,
ଓହୋ,
କିରେ।
ଆଚ୍ଛା ଆଚ୍ଛା।
ଦୁନିଆ ଆପଣଙ୍କୁ ନିନ୍ଦା କରିବ, ଆଉ କେହି ହେଲେ ଆପଣଙ୍କୁ ପ୍ରଭୁ ହିସାବରେ ଭକ୍ତ ହୋଇ ଆସିବେନି।
ତେଣୁ ଠାକୁରେ ଟିକେ ଦୟା କରନ୍ତୁ, ମତେ ଗୋଟିଏ ପୁଅ ବର ଦିଅନ୍ତୁ। ମୋ ସ୍ତ୍ରୀ କି କଥା ଦେଇ ଆସିଛି ଠାକୁରେ।
ମା, ଭଗବାନ ଶିବ
ହଁ ହଁ।
ବେଶେ।
କୋପେ ବର ନଇଲେ ତପେ ବର।
ତପେ ବର।
ଭଗବାନ ଠାକୁର ଶିବ ବିଚାର କଲେ, କହିଲେ ବ୍ରାହ୍ମଣକୁ ଆଜି ପରୀକ୍ଷା କରିବି।
କଣ ବିଚାର କଲେ?
ହଁ, ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ।
ସେଇଥିପାଇଁ ଆଜ୍ଞା ଏତେ ବାଟ ଦୌଡୁଛୁ ପରା ମୁଁ।
ହଁ, ହବ, ହଁ, ହବ ଆଜ୍ଞା।
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା। ଭଗବାନ ଶିବ କହିଲେ ଆଜି ଟିକେ ପରୀକ୍ଷା କରିବି ମୋ ଭଗତକୁ।
ହଁ ହଁ, ଆଜି ଟିକେ ପରୀକ୍ଷା କରିବା।
କହିଲେ କାଶୀ କାଶାଇ ଧନ ଦେବୀ ମୁଁ ନହିଲେ
ଧୀରେ। ବାହୁଡ଼ାୟ ଦେବ ନହିଲା, ବାହୁଡ଼ାୟ ଦେବେ, ବାହୁଡ଼ାୟ ଦେବ ରହିଲା, ବାହୁଡ଼ାୟ ଦେବ।
ନହିଲେ ଚାଜ ନହିଲେ। ମା ମାନେ ଭଗବାନ ଶିବ କହିଲେ ମୁଁ ଆଜି ଟିକେ ପରୀକ୍ଷା କରିବି,
ଆଚ୍ଛା, କଷିବି ନହେଲେ କଷାଇବି,
ପରୀକ୍ଷା କରିବି, ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ ତାହେଲେ ଦେବି, ନହେଲେ ବାହୁଡେଇକି ନେବି।
ନହେଲେ ବାହୁଡ଼େଇ ଦେବି ଆଉ।
ଡାକିଲେ, କହିଲେ ରେ ଅଗ୍ନି ଶର୍ମା, ଗୋଟିଏ କାମ କରେ, ମତେ ଯେତିକି ସେବା କଲୁ, ମା ମଙ୍ଗଳଦାୟିନୀ ମଙ୍ଗଳା ମା ପାର୍ବତୀଙ୍କୁ ଟିକେ ଡାକେ, ସିଏ ତୋ ମନ କଥା ବୁଝିବ।
ହଁ ହଁ। କୋଉ କାମ କରିବେ? ଆଚ୍ଛା ଆଚ୍ଛା। ଆଚ୍ଛା, ପାର୍ବତୀକି ଡାକିଲେ ପାଇବୁ, ବୁଝିପାରିବେ।
ପୁଅ, ମା ଜଗତ ଜନନୀ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ନାଇଁ କି?
ହଁ। ଆଚ୍ଛା ଆଚ୍ଛା। ହଁ।
ଏ ବାର୍ଷିକ ଉତ୍ସବରେ ମାଙ୍କୁ ପଦ ଟିକେ ଡାକିଦବା।
ହଁ ହଁ, ଦେଖିବା।
ନାଇଁ, ପଦ ଟିକେ ଡାକିବା।
ଆଚ୍ଛା, ହଉ, ଡାକନ୍ତୁ।
ନାଇଁ, ବେଶୀ ଡାକିବାନି, ପିଲାମାନେ ଏପଟେ ବେଶୀ ଗହଳ କଲେଣି,
ନାଇଁ ନାଇଁ, ହଁ ହଁ,
ହଁ,
ପିଲାମାନଙ୍କ ଖାଦ୍ୟ ଏପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି।
ଗୋଟିଏ ପଦ ମା ଦୁର୍ଗାଷ୍ଟକ ଗାଇବା ଆଜି ଚୈତ୍ର ମଙ୍ଗଳବାର, ପଦୁଟିଏ ଗାଇବି, ବେଶୀ ଗାଇବିନି।
ଆଚ୍ଛା, ହେଲା।
ଆ ବୋଲେ ଗୋପ ନିବାସିନୀ ଦୁଷ୍ଟ ବିଳାସିନୀ ଘରଘରା ବାଧିନୀ ହାସ,
ହଁ। ହାସରତ ହେ ଘଗର ବାଦିନୀ ହାସରତ ମାଲା, ଘଗର ବାଦିନୀ ହାସରତ ହେ,
ଗୋପ ନିବାସିନୀ ଦୁଷ୍ଟ ବିଳାସିନୀ ଘରଘରା ବାଧିନୀ
ଘଗର ବାଦିନୀ ହାସରତ ହେ, ଘଗର ବାଦିନୀ ହାସରତ ମାଲା, ଘଗର ବାଦିନୀ ହାସରତ ହେ।
ଓ ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତ ହେ,
ନୃତ୍ୟ ବିଳାସିନୀ ନୃତ୍ୟରତ ମାଲା, ନୃତ୍ୟ ବିଳାସିନୀ ନୃତ୍ୟରତ ହେ।
ଆ କଞ୍ଜ ସୁଲୋଚନୀ କୁଙ୍କୁମ ବର୍ଦ୍ଧିନୀ ମନ୍ଥର ଗାମିନୀ ଗାନରତ ହେ,
ମାସରତ ହେ, ମାସର ବାଦିନୀ ଗାମରତ ମାଲା, ମାସର ବାଦିନୀ ଗାମରତ ହେ।
ଜୟ ଦୁର୍ଗତି ତାରିଣୀ ଭବିନୀ ମାନିନୀ ପାଣିନୀ ଦାନିନୀ।
ମାନିନି ଦାନିନି ହେ, ମାନିନି ପାଣିନି ଦାନିନି ରେ ବଲ, ମାନିନି ପାଣିନି ଦାନିନି ରେ।
ମାଙ୍କୁ ଡାକିଛି, ମା ଆଜି ଅଭୟ ବର ପ୍ରଦାନ କରିଛନ୍ତି, ମସ୍ତକ ସ୍ଥିତ ମନ୍ଦାର ମାଳାଟିକୁ ଦେଇଛନ୍ତି।
କରିଛନ୍ତି।
କହିଲେ ଅଗ୍ନିଶର୍ମା, ଏ ମାଳାଟିକି ନବୁ, ତୋ ପତ୍ନୀ କି ଦବୁ, ମନ
ଆଚ୍ଛା।
ସ୍ୱଚ୍ଛ ମନରେ।
ପବିତ୍ର ସହକାରେ ତୋ ପତ୍ନୀ ପୂଜାର୍ଚ୍ଚନା କଲେ।
ହଁ ହଁ, ଗୋଟେ ଝିଅଟିଏ ହବ।
ଆଚ୍ଛା।
ଅଗ୍ନିଶର୍ମା ବ୍ରାହ୍ମଣ କହିଲା ମା, ଏତେ ବାଟ ଆସିଲି କଣ ଝିଅଟା ପାଇଁ?
ମା, ହଁ, କିଛି ହଉନଥିଲା,
ମାଲ ଗୋଟେ ପୁଅ ଦେଇଥିଲା, ମୁଁ ମରିଗଲା, ମୋ ମୁହଁରେ ନିଆଁ ଦେଇଥାନ୍ତା, ମୋ ମୁହଁଟା ମାଲ ଫୋଟକା ହେଇଯାଇଥାନ୍ତା।
ଆଉ କଣ?
ଆରେ ଅପଦାର୍ଥ ପୁଅ କଣ କରିବ, ଝିଅ କଣ ନ କରିବ?
ପୁଅ ତ ମୋ ମୁହଁରେ ନିଆଁ ଦେଇଥାନ୍ତା।
ହଁ, ତୋର କେତେଟା ପୁଅ ଝିଅ?
ହଁ, ମୋର ସାର୍ ଯୋଡ଼େ ପୁଅ, ତିନିଟା ଝିଅ।
ଆଉ କଲୁ।
ତିନିଟା ଝିଅ ପାଇଛୁ ଟି, ପୁଣି
ହଁ,
ପୁଣି ଆହୁରି ବିକଳ।
କହୁଛି ପୁଅ।
ଫ୍ୟାକ୍ଟ୍ରି କରୁଛି ଆଉ
ପୁଅ କଣ କରେ?
ମୁହଁରେ ନିଆଁ ଦବ, ବେଳ ପଇଲେ ସରପଞ୍ଚ ହବ।
ଏ ସରପଞ୍ଚ ନା ମୋଟା।
ସରପଞ୍ଚ ହବ।
ସରପଞ୍ଚ ହବ। ତୋ ଘର ତ ସରପଞ୍ଚ। ଆଉ ଦେଖ ପୁଅ କଣ କରୁଛି।
ହଁ,
ବସୁ ସାହିତ୍ୟରେ କବି ଗୋଟିଏ ପଦ ଲେଖିଛନ୍ତି।
କଣ ଲେଖିଲେ?
ଆଚ୍ଛା, କଣ ପୁଅ କରିପାରୁଛି?
ପୁଅ ମାନେ କଣ କରିବେ ମା ମାନେ?
ଆଚ୍ଛା, ପୁଅ କଣ କରନ୍ତି?
ସଂସାରରେ ପୁଅ କଣ କରେ
କଣ କରେ?
ଆଜ୍ଞା? ଗୋଟିଏ ପଦ କହୁଛି ଆପଣ ମାନଙ୍କୁ।
ହଁ ହଁ,
ହଁ ହଁ ହଁ,
କବି ମଞ୍ଜୁଳା
କୃଷ୍ଣ ପ୍ରସାଦ ବସୁ।
ବସୁ।
ବସୁ ଗୋଟିଏ ପଦରେ କହିଲେ। ଏ ପିଲାମାନେ ବାଡି କରନି, ବାଡି କରନି।
ଏ ବାଟରେ
ହଁ ହଁ ହଁ, ଧୀରେ ଧୀରେ।
ତମେ ସବୁ ଗୋଟିଏ ଗୋଟିଏ ମାର ଗୋଟିଏ ଗୋଟିଏ ପୁଅ, ତମେ ମାନେ ଜନ୍ମ ନେଇଛ, କଣ କରିବ କୁହ ଆଜ୍ଞା?
ଆଚ୍ଛା, ପୁଅ ତମେ ସବୁ କଣ କରିବ ଦେଖ, କଣ କରିବ?
କଣ କରିବ?
ହଁ,
କହିଲେ ଗୋଟିଏ ନରକ ଉଦ୍ଧାରିବା ପାଇଁ
ବସେ।
ଇଏ ପୁତ୍ର ମାନେ ଆସନ୍ତି ଜନ ହୋ।
ଜନ ଜନ ସତୀ ଜନ ଭଲ ପୁତ୍ର ମନ ସତୀ ଜନ
ଗୋଟିଏ ନରକ ଉଦ୍ଧାରିବା ପାଇଁ ପୁତ୍ର ମାନେ ଆସନ୍ତି ଜନ।
ପୁତ୍ର ମନ ସତୀ ଜନ ପୁତ୍ର ମନ ସତୀ ଜନ ଭଲ ପୁତ୍ର ମନ ସତୀ ଜନ।
ସେହି ପୁତ୍ର ଯଦି
ସେଇ ପୁତ୍ର ଯଦି କୁଳାଙ୍ଗାର ହୁଏ, ସେଇ ପୁତ୍ର ଯଦି କୁଳାଙ୍ଗାର ହୁଏ, ଟାଣେ।
କୁଳାଙ୍ଗାର ହୁଏ, ଇଏ କୋଟି ନରକକୁ ଟାଣେ। ସବୁ ବାପା ମାନେ ମୋର ଧ୍ୟାନ ଦେଇ ଶୁଣନ୍ତୁ, ପୁଅ ମାନେ କଣ କରନ୍ତି
ହଁ,
ଝିଅ ମାନେ କଣ କରନ୍ତି?
ଯେ 84 ଲକ୍ଷ ନର୍କ,
ହଁ, ନର୍କ।
ନର୍କ।
ଇଏ ନର୍କରୁ ଗୋଟିଏ ନର୍କ ହଉଛି ଭୂତ ନର୍କ। ସେ ନର୍କରୁ ଉଦ୍ଧାର କରିବା ପାଇଁ ମାଲ ଆମେ ପୁଅଟିଏ ଚାହୁଁ।
ପୁଅଟେ ଚାହୁଁ।
ସେ ନର୍କ କୋଉଠି?
ହଁ,
ନର୍କ କୋଉଠି?
ସେ ନରକ ଏଇ ଜାଗା।
ମୁଁ ମା ଶତକ ବାଡେଇଲିଣି।
ହଁ,
ମା ନର୍କ କୋଉଠି?
ନର୍କ ଏଇଠି।
ନର୍କ ଏଇଠି।
ହଁ
ଆଉ ନରକ କୁଆଡେ ନାହିଁ।
ଯୋଉ ପୁଅ ଜନ୍ମ ନେଇଥାଏ
ହଁ,
ହଁ,
ବାପା ମାକୁ ଏଇଠୁ ଉଦ୍ଧାର କଲେ ଯାଇ କୂଳ ଉଦ୍ଧାର ହବ।
ହଁ ହଁ
ହବ।
ଆଉ
ତାହେଲେ ଏଠି କଣ ଅଛି ବା?
ହଁ,
ଏଇଠି କଣ ଅଛି?
ଭୂତ ନର୍କ ଅଛି ଏଠି। ଭୂତ ନର୍କ ଏଠି ଅଛି।
ହଁ ହଁ, ପୁତ ନରକ।
କଣ ଭୂତ ନର୍କ? ପରିଣତ ବୟସ ହେଇଗଲା ଆପଣଙ୍କର,
ଦେଖେ।
ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଅବସ୍ଥା କହିଲେ ଠିକ।
ହଁ, ଠିକ ଠିକ।
ହଁ ହଁ,
ଆଚ୍ଛା, ଚତୁର୍ଥ ଅବସ୍ଥାରେ ଆମେ ତୃତୀୟ ଗୋଡ଼ର ଆଶ୍ରୟ ନଉ।
ହଁ ହଁ,
ବକୁଲି ବାଡ଼ି ଟିକେ ଧରଉ।
ଏ ବାଡ଼ିଟି ଆଶ୍ରୟ କରୁ। ପିଲାମାନେ କାଇଁ ପାଟି କରୁଛ ବେଶୀ?
ପିଲା ପାଟି କଲେ ମାଉସୀ ଏମିତି ଗୋଟେ ବାଡ଼ି ଧରିଛନ୍ତି।
ତୃତୀୟ ଗୋଡ଼ ଥାଏ ଆମର ଆଉ ଗୋଟେ।
ହଁ ହଁ,
ହଁ, ସେଇଟା ୱାର୍ଲଡ ଲାଗିକି ଆସେ ଗୋଡ଼ଟା।
ଯେତେବେଳେ ପରିଣତ ଅବସ୍ଥା ଆସିଯାଏ, ଆମେ ଦାଣ୍ଡରେ ବୁଲିଲା ବେଳେ ବାଡି ଖଣ୍ଡକ ଧରି ଦାଣ୍ଡରେ ଯେତେବେଳେ ଚାଲିଥାଉ, ଏବେ ସିନା ସରକାରଙ୍କର ଯୋଜନା ହେଇଗଲା, ଭଲ ରାସ୍ତା ହେଇଗଲା ଆଜ୍ଞା, ସେତେବେଳେ ତ ଏତେ ଭଲ ରାସ୍ତା ନଥିଲା,
ହଁ, ଧରି। ହଁ, ହେଇଗଲା ହେଇଗଲା। ନାଇଁ, ଖାଲ ଖମା ଥିଲା।
ନାଇଁ ନାଇଁ,
ଖାଲ ଖମା ଥିଲା ନାଇଁ।
ହଁ ହଁ
ସେଇ ରାସ୍ତାରେ ବୁଢା ବାପା କି ବୁଢୀ ମାଟିଏ ବାଡି ଖଣ୍ଡେ ଧରି ଯେତେବେଳେ ଯାଏ, ବେହେରେ ପୁଅ କଣ କହିଲେ?
ହଁ, ଧରି ଯାଏ।
କଣ କହିଲେ?
କଣ କହିଲେ?
କହିଲେ ଦଷ୍ଟି ଘେନି ଚାଲୁଥିବୁ ଦାଣ୍ଡରେ,
ଘେନି ଚାଲୁଥିବୁ ଦାଣ୍ଡରେ, ଘେନି ଚାଲୁଥିବୁ ଦାଣ୍ଡରେ, ଘେନି ଚାଲୁଥିବୁ ଦାଣ୍ଡରେ।
ଦଷ୍ଟି ଘେନି ଚାଲୁଥିବୁ ଦାଣ୍ଡରେ, ଛୁଟି ପଡିବୁ ପ୍ରତି ବାହୁଣ୍ଡରେ।
କହ।
ପ୍ରତି ପାଉଣ୍ଡରେ ଡିସି ବ୍ରେକ୍ ଦିଆ ହଉଛି। ଆଉ
ଯେତେବେଳେ ବାଡି ଖଣ୍ଡିଏ ଧରି ଦାଣ୍ଡରେ ଯାଉଥିବା, ଦଇବା ତ ବାଡିଟା ଖାଲରେ ପଡିଯିବ, ବୁଢା ବାପା ପଡିଯିବ କି ବୁଢୀ ମା ପଡିଯିବ।
ଆଚ୍ଛା, ଯାଉଥିବ। ଆଚ୍ଛା, ବୁଢା ବାପା ପଡିଯିବ, ଝୁଣ୍ଟି ପଡିବ ଆଉ।
ପଡ଼ିବ ପଡ଼ିବ ତ ଆଉ ପଡ଼ିବ।
ଯୋଉ ପୁଅ ଦୌଡ଼ି ଯାଇ କହିବ, ବାପା
ହଁ ହଁ, ବାପା ତମେ ପଡିଗଲ। ହଁ,
ଆରେ
ବାପା ତମକୁ କହିଲି ଘରେ ଖାଇକିରି ବସ,
ଖାଇକିରି ବସିବା କଥା, ତମେ ପାଲା ଦେଖିବାକୁ ଯାଉଛ।
ଆରେ କୁଳାଙ୍ଗର ପିଲା
ହଁ
ତମେ ଆସିକିରି ବୁଢା ହେଲଣି,
ହଁ,
ପରିଣତ ବୟସ ହେଲାଣି,
ହେଲାଣି,
ତମେ ଦାଣ୍ଡରେ ବୁଲୁଛ,
ଦାଣ୍ଡରେ ବୁଲୁଛ। ହଁ,
ଦାଣ୍ଡରେ ପଡି ଯାଉଛ,
ପଡି ଯାଉଛ। ହଁ
ଇଏ କଥା ଗୁଡାକ କଣ?
ହଁ, ଭଲ ନୁହଁ, ଭଲ ନୁହଁ।
ମା, ଯୋଉ ପୁଅ ଏକଥା କହିବ ସେ ନର୍କକୁ ପକେଇଲା ତା ବାପା ମା।
ହଁ ହଁ,
ଆଉ ଯୋଉ ପୁଅ ବାପାଙ୍କର ଦେହରୁ ଧୂଳି ଝାଡିଦବ,
ବେଶେ।
ଆଉଁସି ଦବ।
ହଁ ହଁ,
ଆଉଁସି ଦବ, ନିଜର ପୁଅ ଭଳି ମା ପୁଅ ଝିଅ ଭଳି କୋଳକୁ ଆଉ ଯାଇ ନେଇଯିବ,
ହଁ,
ଆଉ ଦବ।
ବାପା
ବୋଲ।
ବାପା
ତମକୁ ମନା କଲି ଆଉ ଦାଣ୍ଡକୁ ଆସନି, ତମକୁ ଦେଖା ଯାଉନି, ଆଉ ବାଟ ଚାଲିବା ପାଇଁ ସାମର୍ଥ୍ୟ ନାହିଁ,
ହଁ ହଁ,
ନାଇଁ,
ନୁହେଁ।
ତମେ ଦାଣ୍ଡକୁ କାହିଁକି ଆସୁଛ?
କାହିଁକି ଆସୁଛ?
ଆଚ୍ଛା ଆଚ୍ଛା,
ଏଇ ପଦକ କଥାରେ ମା ନର୍କ ଧାର। ପୁଅରେ, ସଂସାରରେ ପୁଅ କେତେ ଜଣ?
ଧୀରେ। ତିନି ଜଣ।
ତିନି ପ୍ରକାର, ତିନି ପ୍ରକାର ସାର୍।
କଣ କଣ କହିଲୁ?
ଗୋଟେ ହେଲା କାଳିଆ ପିଲା, ଗୋଟେ ଗୋରା କଲର ପିଲା,
ଆଚ୍ଛା,
ହଁ, ଶାବଳ ନା କୋଡି?
ଆଉ ଗୋଟେ ଶାବଳ କଲର ପିଲା।
ସାବନିଆ।
ସାବନ୍ୟ ସାବନ୍ୟ।
ଶ୍ୟାମଳ କଲର।
ପୁଅ ହଉଛି ତିନି ପ୍ରକାର।
ତିନି ପ୍ରକାର।
ଆସୁନାହାନ୍ତି, ଆସୁନାହାନ୍ତି, ଆସ।
କଣ କଣ ଶୁଣ, ଭାଗବତ ଲେଖା ଅଛି। ଉତ୍ତମ, ମଧ୍ୟମ, ଅଧମ।
ଅଧମ
ସଂସାରରେ ପୁଅ ହଉଛି ତିନି ପ୍ରକାର।
ତିନି ପ୍ରକାର।
ଆଚ୍ଛା, ଜାଣିବା କେମିତି?
କେମିତି ଜାଣିବା?
ହଁ, କେମିତି ଜାଣିବା?
ଭାଗବତ।
ଭାଗବତ।
ହଁ, ଭାଗବତ।
ଗୋଟେ ଉତ୍ତମ ପୁଅ,
ହଁ,
ଆଚ୍ଛା।
ଗୋଟେ ମଧ୍ୟମ ପୁଅ, ଆଉ ଗୋଟେ ଅଧମ ପୁଅ।
ମଧ୍ୟମ ପୁଅ।
ହଁ
ତାହେଲେ ଉତ୍ତମ ପୁଅ କେମିତି ଜାଣିବା?
ଉତ୍ତମ ପୁଅ ତମ ଗାଁ ହରିଆ।
ଏ ଉତ୍ତମ ପୁଅ ବାବୁସାନ।
ଉତ୍ତମ ଦେବ ଠିକ ଜାଣିଛି।
ହଁ ହଁ, ଠିକ ଠିକ।
ମୁଁ ସେଇ କଥା କହୁଛି।
ଆଉ କଣ କଥା କହିଲେ?
ଉତ୍ତମ ପୁଅ କିଏ ଭାଗବତ ଲେଖା ହେଇଛି।
ଆଚ୍ଛା, ହଉ ହେଲା।
ମୁଁ ଉତ୍ତମ ପୁଅ ହରିଆ କହୁନି କି ଉତ୍ତମ ପୁଅ ବାବୁସାନ କହୁନି।
ଆଚ୍ଛା, ଆଉ କୋଉ କଥା?
ଏଟା ଭାଗବତ ପରା ମୁଁ କହିବି,
ହଁ, ଭାଗବତ।
ହଁ, ହଉ।
ତମେ ଫିଲ୍ମ ଆଣିକି କଣ ପଳେଇଲଣି?
ଆଚ୍ଛା ଆଚ୍ଛା, ଭୁଲ ହେଇଯାଇଛି କି ମାଫ କର।
ପ୍ରଧାନ।
ଆଜ୍ଞା ସାର୍।
ତାହେଲେ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ଆଚ୍ଛା, କଣ କେମିତି କହିଲେ?
କଣ କହିଲେ?
ହଁ
କଣ କହିଲେ?
କହିଲା ପିତାର ଆଜ୍ଞା ଯେ ପାଳଇ ଉତ୍ତମ ପୁତ୍ର
ଧୀରେ। ପୁତ୍ର ସେ ବୋଲା
ଉତ୍ତମ
ଉତ୍ତମ ପୁତ୍ର ସେ ବୋଲାଏ, ପୁତ୍ର ସେ ବୋଲାଏ, ଉତ୍ତମ ପୁତ୍ର ସେ ବୋଲାଏ।
ଉତ୍ତମ। ଭାଗବତ ଜଗନ୍ନାଥ ଦାସ କହିଲେ, ଆଜି ଆପଣ ମାନଙ୍କ ଆଗରେ କହୁଛି, ଆପଣ ମାନେ ନିଜ ନିଜର କ୍ୱାଲିଟି କି ଟିକେ ବାଛି ନିଅନ୍ତୁ।
ହଁ
ପୁଅ ମାନଙ୍କୁ
କ୍ୱାଲିଟି କି ବାଛନ୍ତୁ।
ଆଉ ମୁଁ ଯୋଉ କଥା କହିବି କେହି ଦେହକୁ ନେବେନି,
ନାଇଁ ନାଇଁ।
ତଳେ ଲେଖା ଦିହକୁ ନେବେନି।
କାହିଁକିନା ଭାଗବତରେ ଇଏ କୋଡା ବାଣୀଟା ଟିକେ ଲେଖା ହେଇଛି ତ ଟିକେ କୋଡା ଲାଗିବ।
ଆଚ୍ଛା
ହଁ, ଆଉ କଡା ଲାଗିବ ଆଉ
କାହିଁକିନା ବାବୁ ଯେତେବେଳେ କହିଲେ ଟିକେ କୋଡା ଲାଗିବ ଏ କଥାଟା।
ଭାଗବତ ତ କଡା।
ଆଚ୍ଛା, ହଉ ହେଲା।
ଆମେ ବାଛିବା ଆମେ କିଭଳିଆ ପୁଅ।
ହଁ,
ଆଚ୍ଛା, ବାଛିବା। ହଁ,
ଦାସ କଣ କହିଲେ?
କଣ କହିଲେ?
ପିତାର ଆଜ୍ଞା ଯେ ପାଳଇ ଉତ୍ତମ ପୁତ୍ର ସେ ବୋଲାଇ।
ବୋଲାଇ।
ଦର୍ଶନକୁ ଯିବା।
ହଁ, ଦର୍ଶନ କଣ କହିଲା?
ଭାଗବତରେ ଏମିତି ଦର୍ଶନ ଅଛି, ଆପଣ ମାନେ ଶୁଣିଲେ ହୁଏତ ଭାବିବେ ଭାଗବତ ଏଭଳି ଗୋଟିଏ ପୁରାଣ ଆଉ ସଂସାରରେ କିଛି ନାହିଁ।
ହଁ, ଭାଗବତ what not କମ୍ପାନୀ, ଭାଗବତରେ ସବୁ ଅଛି।
କୁହ, ଦର୍ଶନକୁ ଯିବା।
ହଁ ହଁ
ଭାଗବତ ମାନେ ହଉଛି ଦର୍ଶନ ଆଉ ତତ୍ତ୍ୱ।
ହଁ
ହଁ
ବକାର ଭାବନା ଅଟଇ, ଗକାର ତତ୍ତ୍ୱ ସୂତ୍ର ଜୟୀ, ବକାର ବ୍ରହ୍ମକୁ ଦେଖନ୍ତୁ,
ହଁ,
ହଁ,
ତକାର ସିନା ଅଟେ ହେତୁ।
ହେତୁ
ଆଚ୍ଛା।
ଆମେ ତ ବଳଭଦ୍ର ପଣ୍ଡା ହେଇପାରିବାନି, ତଥାପି କିଛି କହିବା।
ନା ନା, ହେଲେ କିଛି କହିବା ନା।
ମାଲୋ,
ହଁ,
ହେଲେ
ସଂସାରର ପୁଅ,
ପୁଅ
ପୁଅ।
ଯୋଉ ପୁଅ ବାପା ମାଙ୍କର ଆଦର୍ଶକୁ ପାଳନ କରେ
ଦେଶେ। ହଁ
ଆଜ୍ଞା।
ଶ୍ରଦ୍ଧାରେ।
ହଁ, ଶ୍ରଦ୍ଧାରେ ଶ୍ରଦ୍ଧାରେ।
ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ।
ହଁ,
ଆଚ୍ଛା, କୁହନ୍ତୁ।
ଗ୍ରୀଷ୍ମ ସମୟ,
ଗ୍ରୀଷ୍ମ ସମୟ
ହଁ,
ନିଦାଘ ଖରା ମା, ବାପାଟା ବିଲକୁ ହଳ ନେଇକି ଯାଇଛି।
ଆଚ୍ଛା ଆଚ୍ଛା, ଯାଇଛି,
ଏ ପିଲେ,
ଏ ପିଲାମାନେ ଶୁଣ, ତମ ଖାଦ୍ୟ ଅଛି ଯେ
ଡେରି
ଆଉ 2 ମିନିଟ।
ଟିକେ ଆଉ 2 ମିନିଟ ପରେ ଗାଡି ଲାଗିଯିବ।
ହଉଛି ଆଉ।
ହଁ
ସେ ଗାଡି ନା ଆସିନି, ସେଇଟା ବାଦାମବାଡ଼ିରୁ ଛାଡ଼ିବ।
ଗାଡି ଏଇନା ଆସିନି, ଅକ୍ଷୟ ପାତ୍ର ଖାନା ଆସିନି, ତମେ ବ୍ୟସ୍ତ ହୁଅନା।
ହଁ ହଁ ହଁ
ମାଲୋ,
ଓଲେ।
ଧୁ ଧୁ ଖରା,
ହଁ,
ହଁ,
ବାପାଟା ବିଲକୁ ହଳ ନେଇକି ଯାଇଛି, ହଳ ନେଇକିରି ଫେରୁଛି।
ଆଚ୍ଛା
ଫେରୁଛି ଫେରୁଛି।
ଜାନି ବାପା ପିଲା, ବାପା ବିଚାର କରୁଛି, ମୁଁ ଘରକୁ ଗଲା ବେଳେ
ହଁ ହଁ ହଁ,
ଆଚ୍ଛା,
ବଳଦ ଦିଟା ଟିକେ କିଏ ହଳରୁ ଫିଟେଇ ଦନ୍ତା,
ଫିଟେଇ ଦନ୍ତା,
ବାନ୍ଧି ଦିଦି ଖୋଇ ଦନ୍ତା।
ତାଙ୍କୁ ଟିକେ ତୋରାଣୀ ମୁଣ୍ଡେ ଦେଇ ଦନ୍ତା, ମୁଁ ଟିକେ ଆରାମରେ ବିଶ୍ରାମ ନେବି।
ପେଇ ଦନ୍ତା, ବିଶ୍ରାମ ନିଅନ୍ତି।
ମତେ ବହୁତ ପରିଶ୍ରମ ହେଲଣି।
ଏ ମା, ଏ କଥା ଯୋଉ ବାପା ଚିନ୍ତା କରୁଥାଏ, ଯୋଉ ପୁଅ ବାପାର ମନ କଥା ଜାଣିପାରେ, ବାପାଙ୍କୁ କୁହେ, ବାପା ଆପଣ ବ୍ୟସ୍ତ ହୁଅନ୍ତୁନି,
ବାପା,
ନା,
ନାଇଁ ବାପା, ବ୍ୟସ୍ତ ହୁଅନ୍ତୁନି ବାପା।
ଟିକେ ଥକା ମେଣ୍ଟାନ୍ତୁ, ଛାଇରେ ବସନ୍ତୁ, ଜଳ ଟୋପା ନିଅନ୍ତୁ, ପିଅନ୍ତୁ, ମୁଁ ବଳଦ ଖୋଲିଦେବି,
ଆଚ୍ଛା, ବସନ୍ତୁ, ପିଅନ୍ତୁ, ମୁଁ ବଳଦକୁ ବାନ୍ଧି ଦେଇକିରି ଖୁଆଇଦେବି।
ହଁ
ଖୁଆଇ ପିଆଇ ଦେବି।
ହଁ,
ଇଏ ହଉଛି ଉତ୍ତମ ପୁଅ,
ହଁ ହଁ
ଆଚ୍ଛା,
ଇଏ ହଉଛି ଉତ୍ତମ ପୁଅ।
ହଁ।
ହଁ,
ତାର ମନ ଜାଣିପାରେ ଉତ୍ତମ ପୁତ୍ର ସେଉନରେ ନା।
ଆଚ୍ଛା।
ଏଭଳିଆ ପୁଅ କେତେ ଜଣ ଅଛନ୍ତି କହିଲ
ସେମିତି କେହି ନାହାନ୍ତି।
ଆଜ୍ଞା?
ଆଚ୍ଛା ଆଚ୍ଛା,
ଏଭଳିଆ ପୁଅ କେତେ ଜଣ ଅଛନ୍ତି?
କେତେ ଜଣ ଅଛନ୍ତି?
ବ୍ରାହ୍ମଣ ମାଙ୍କଠୁ ବରଦାନ ପାଇଛନ୍ତି
ହଁ,
ପାଇଛନ୍ତି।
ନାଇଁ କି?
ହଁ
ମାଙ୍କଠୁ ବରଦାନ ପାଇ ଆଜ୍ଞା ଘରକୁ ମନ ଖୁସିରେ ଫେରିଛନ୍ତି।
ହଁ,
ହଁ ହଁ
ଖୁସି।
ମନଟା ଭାରି ଖୁସି ହେଇଯାଇଛି, ଆନନ୍ଦ ମନରେ ବ୍ରାହ୍ମଣୀଙ୍କ ନିକଟରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ହଁ, ଆନନ୍ଦ। ହଁ ହଁ
ବ୍ରାହ୍ମଣୀଙ୍କ ନିକଟରେ ପହଞ୍ଚି ମାଳାଟିକୁ ଆଜ୍ଞା ଦେଇଛନ୍ତି।
ହଁ ହଁ।
ପିଲାମାନଙ୍କ କଥା ଟିକେ ଧର।
ହଁ,
ବରଣୀୟ ଜ୍ଞାନୀ ମଣ୍ଡଳୀ, ସୁଦର୍ଶକ ସମାଜ ମଣ୍ଡଳୀ,
ହଁ।
ଧୀରେ ଧୀରେ।
ମାଳାଟିକୁ ନେଇ ଆପଣଙ୍କର ମା
ହୁଁ।
ବିଶ୍ୱରୂପାକୁ ପ୍ରଦାନ କରିଛନ୍ତି।
ଆଚ୍ଛା ଆଚ୍ଛା।
ହଁ
ଯେତେବେଳେ ବିଶ୍ୱରୂପାକୁ ପ୍ରଦାନ କଲେ, ବିଶ୍ୱରୂପା ଭକ୍ତି ସହକାରେ ପୂଜାର୍ଚ୍ଚନା କରିଛନ୍ତି।
କଲେ।
ହଁ
କରିଛନ୍ତି। ହଁ।
କୁହ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର।
ଆଚ୍ଛା। ହଁ ହଁ।
ହଁ।
ବାମାନେ ବିଶ୍ୱାସ କଲେ
ଆଚ୍ଛା।
ବେଶେ।
ଭଗବାନ ସ୍ୱୟଂ ମିଳିପାରିବେ,
ହଁ ହଁ।
ହଁ, ମିଳିବେ ମିଳିବେ।
କିନ୍ତୁ ତର୍କ କଲେ ଭଗବାନ ସଦାବେଳେ ଦୂର ହେଇଯାଆନ୍ତି।
ନାଇଁ ନାଇଁ।
ହଁ
ଏ ମା,
ହଁ।
ହଁ।
କ୍ରମଶଃ ଆପଣଙ୍କର ଇଏ ବିଶ୍ୱରୂପା ମାଙ୍କର ମାଳାଟିକି ପୂଜାର୍ଚ୍ଚନା କଲେ।
ହଁ। ହଁ।
କରୁଛନ୍ତି।
ଯେତେବେଳେ ପୂଜାର୍ଚ୍ଚନା କଲେ
ବିଶ୍ୱାସରେ ପୂଜା କଲେ।
କଲେ।
ହେଲା କଣ?
କଣ ହେଲା?
କଣ ହେଲା?
କହିଲା ଦିନୁ ଦିନୁ ବିଶ୍ୱରୂପା
ଆଏ ହଉଲେ।
ଗର୍ଭବତୀ ହେଲେ।
ହେଲେ ଦିନ ଦିନ ବିଶ୍ୱରୂପା ଗର୍ଭବତୀ ହେଲେ।
ଆହା, ଦିନୁ ଦିନୁ ବିଶ୍ୱ
ସ୍ୱରୂପା ଗର୍ଭବତୀ ହେଲେ। ଦିନ ଦିନ ବିଶ୍ୱରୂପା ଗର୍ଭବତୀ ହେଲେ।
ଉଜଳ ଚନ୍ଦ୍ର ପ୍ରାୟ ଗର୍ଭ।
ହେଲେ।
ଦିନକୁ ଦିନ ବିଶ୍ୱରୂପା ଗର୍ଭ ଧାରଣ କଲେ।
ଆଚ୍ଛା। କଲେ।
ଗର୍ଭର ଭାରକୁ ଆଜ୍ଞା ଏ ବିଶ୍ୱରୂପା ଗର୍ଭରେ ଧାରଣ ଦାସୀଟିଏ ଧାଇଁଗଲା, ଡାକିଲା, ନନା।
ଆଚ୍ଛା। ଧାରଣ କଲେ।
ନନା।
ଆଚ୍ଛା ନନା।
କଣ ହେଲା ଖାସି?
ନନା ଗୋସାଇଁ।
ଖାସି।
ହେଇ ରାଣୀ ମା ଗର୍ଭବତୀ ହେଇଛି।
କଣ ବ୍ରାହ୍ମଣୀ ମା ଗର୍ଭ ହେଇଛନ୍ତି?
ହଁ ହଁ।
ଆଲୋ ଦାସୀ, ସେଟା କୋଉ କମ୍ପାନୀ କିଲୋ?
ହଁ।
କମ୍ପାନୀ କଣ?
କମ୍ପାନୀ।
କମ୍ପାନୀ କଣ?
ଏ ଗର୍ଭବତୀ ମ।
ଆଚ୍ଛା, କମ୍ପାନୀ।
ଆରେ କମ୍ପାନୀ।
ଗର୍ଭବତୀ କମ୍ପାନୀ ନୁହଁ।
କଣ ମହମବତୀର କମ୍ପାନୀ ଅଛି, ଲ୍ୟାମ୍ପ ବତୀର କମ୍ପାନୀ ଅଛି, ଲଣ୍ଠନ ବତୀର କମ୍ପାନୀ ଅଛି, ଆର କେମିତି କମ୍ପାନୀ ନାହିଁ?
ହଁ। ହଁ, ଏଇଟା ବିଶ୍ୱ ସଂସ୍ଥା କମ୍ପାନୀ।
ଭଗବାନଙ୍କ କମ୍ପାନୀ।
ବୁଝିପାରିବନି ଆଉ କାହିଁ ବୁଝିବାକୁ ରଖିଛୁ?
ହଁ, ଡେରିରେ ବୁଝୁଛି।
କୁହ, ବାହା ହେଇଛ?
ହଁ।
ହଁ, ବାହା ହେଇଛି।
ହେଇଛି।
କେତେଟା ପୁଅ ଝିଅ?
ପାଞ୍ଚଟା।
ତିନିଟା ଝିଅ, ଯୋଡ଼େ ପୁଅ।
ପାଞ୍ଚଟା।
ଆଚ୍ଛା, ତମ ସ୍ତ୍ରୀ ଗର୍ଭବତୀ ହେଇଥିବ?
ନାଇଁ ସାରେ, ମୋ ସ୍ତ୍ରୀ ଗର୍ଭ ହେଇନି। କାହିଁ ମିଛ କଥା କହିବି? ଝିଅ ପିଲା ନାଗସାପ ନିଶ୍ୱାସ ପାଟିଆଡ଼େ ମୋର ଛୋପ ପଡ଼ିବ। ମିଛ କହିଲେ ମୁଁ ମୋ ସ୍ତ୍ରୀ ଗର୍ଭ ମଉସା ହେଇନି।
ଆଉ
ଆଚ୍ଛା, ପିଲା କେମିତି ହେଲେ?
ପିଲା ମୁଁ ସେମିତି ପାଲାକୁ ଯାଉଛି, ଦେଖିଲା ଗୋଟା ପରେ ପୁଅ ଝିଅ ପୁଅ ଝିଅ ଏମିତି ଜନ୍ମ ହଉଛନ୍ତି, ଗର୍ଭ ହେଇନି।
ଓ, ପାଲାରୁ ଫେରିଲା ବେଳକୁ ପୁଅ ଝିଅ ଗଣୁଛୁ,
ପିଲା ଗଣୁଛି।
ହଁ, ନା, ମୋ ସ୍ତ୍ରୀ ଗର୍ଭ ହେଇନି।
କିନ୍ତୁ ତୋ ସ୍ତ୍ରୀ ଗର୍ଭବତୀ।
କାହିଁ ବାଏ କହି ମିଛ କଥା? ପର ଝିଅ ତା ନାଁରେ କାହିଁ ମିଛ କହିବି କାହିଁକି?
ବା, ଭଲରେ ଅଛୁ ଆଉ।
ବିଲେଇ କୁକୁର ଛୁଆ ଗଣୁଥିବୁ।
ହଁ ହଁ,
ଶୁଣି, ଏଇକି ଶୁଣୁ, ପାଠ ପଢିଛ
ବିଲେଇ ଛୁଆ କୁକୁର ଛୁଆ ହେଇଥିବେ।
ପଢିଛି ଷଷ୍ଠମ।
କେତେ?
ଆ ନଷ୍ଟ ନଷ୍ଟ।
ଏ ଷଷ୍ଠରୁ ନଷ୍ଟ ହେଇଯାଇଛି ଆଉ।
ସେଟା ଷଷ୍ଠ।
ଷଷ୍ଠ।
ହଉ,
ଷଷ୍ଠ।
ଷଷ୍ଠମ ନୁହଁ।
ଆଉ ଷଠ।
ଆଚ୍ଛା, ଗୋଟିଏ ସୁନ୍ଦର ଶ୍ଲୋକ ଗାଇବି, ଗୋଟିଏ ପଦ ଶ୍ଲୋକ ଆପଣ ମାନଙ୍କ ନିକଟରେ ନେବି।
ଆଚ୍ଛା। ହଉ ହେଲା।
ଓଡ଼ିଆ ସାହିତ୍ୟ ବଞ୍ଚିଲେ ଆମେ ବଞ୍ଚିବା ଆଜ୍ଞା।
ହଁ।
ଓଡ଼ିଆ ସାହିତ୍ୟ ଯିଏ ଜାଣିଛି ସେ ଦୁଃଖ କଷ୍ଟରୁ ଦୂରେଇ ଯାଇଛି।
ହଁ। ହଁ।
ଆମେ ଓଡ଼ିଆ ସାହିତ୍ୟ ବୁଝୁନେ ବୋଲି ଆମେ ଆଜି ଅବାଟରେ ବାଟେଇ ହେଇଛେ।
ହଁ ହଁ। ହଁ ହଁ।
ପଛରେ ଥାଏ, ପଛରେ ଥାଏ।
ବୋଲ ନା ଠିକ ଆଜ୍ଞା?
ହଁ, ଠିକ।
ଆମେ ସାହିତ୍ୟ କଣ ଜାଣୁନା ବୋଲି ଆମେ ଅବାଟରେ ବାଟେଇ ହେଇଛେ।
ଜାଣିପାରୁନି। ନା ନା। ହଁ ହଁ,
ଗୋଟେ ପଦ ଶ୍ଲୋକ ଶୁଣୁ।
ଗାଆନ୍ତୁ।
କହିଲେ, ଗର୍ଭୋଦୟ ମୁଖ ମଣ୍ଡ ଚ ବରଦ
ବଡ଼
ନାଭି ପୃଥୁତ ମୃଦୁ ଭାଷଣ ସୁନୀଳତା ବିନକୁ ଚାଦ୍ର ଭାଗ୍ୟ ପୁଷ୍ପା କଟି ତଟେ ନୁନ୍ୟ ଭୂଷଣ।
ଭୂଷଣ।
ବୁଝିଲୁ?
ହଁ ସାର୍, ପାଠ ତ ମୋର ଷଷ୍ଠ, ଏକଥା କେମିତି ବୁଝିବି?
ବୁଝିଲା?
ସଂସ୍କୃତ କେମିତି ବୁଝିବି?
ଆଉ କଣ? ହଁ।
ସଂସ୍କୃତ ବୁଝିପାରୁନୁ?
ନା ନା, ଷଷ୍ଠରେ କଣ ସଂସ୍କୃତ ପଢା ହଉଥିଲା?
ନା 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 ନା, ଓଡ଼ିଆ ପଢା ହଉଥିଲା।
ଏଡ଼େ ଶୁଣ ଆଚ୍ଛା, ଓଡ଼ିଆ ବୁଝିବୁ
ଆଚ୍ଛା, ହଁ, ଓଡ଼ିଆ ସବୁ ବୁଝି, ସମସ୍ତେ ବୁଝିବେ, ମୁଁ କଣ ଏକା ବୁଝିବି?
ବାପା?
ବୋଲୋ।
ଏ ସଂସ୍କୃତ ଭାଷାର ଓଡ଼ିଆ ଅନୁବାଦ ଅଛି।
ହଁ,
ଆପଣଙ୍କର ଓଡ଼ିଆ ସାହିତ୍ୟ ଅମ୍ବିକା ବିଳାସ ଛାନ୍ଦ।
ଛାନ୍ଦ ଛାନ୍ଦ।
କବି ହେଲା ବ୍ରଜନାଥ ବଡ଼ଜେନା।
ବଡ଼ନାଥ ବଡ଼ଜନ।
କଣ କହିଲେ?
କଣ କହିଲେ?
କଣ କହିଲେ?
ସୁନ୍ଦର ପଦଟିଏ ଲେଖିଛନ୍ତି। ଗୋଟିଏ ପଦ ଆପଣଙ୍କ ନିକଟରେ ଗାଉଛି, ଅନୁପ୍ରାସରେ କବି ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ ପୁଅ? କହିଲେ, ଆମ୍ବିଳ ସଦବ୍ୟ ହୋଇ ଆବେଶ ବୋଲେ ହେ ସି ସି
ବାବା।
ବୋଲେ
ଏ ଅପସର ଆଉ ଯିବା ବିନା ନ ପାହାରଇ
ବସେ।
ବସି।
ବ୍ରଜନାଥ ବଡ଼ଜେନା କହିଲେ, ଆମ୍ବିଳ ଦ୍ରବ୍ୟ
ହଁ। ଆମ୍ବିଳ ଦ୍ରବ୍ୟ।
ଆମ୍ବିଳ ମାନେ ଖଟା।
ପିଲା, ଆମ୍ବିଳ ବୋଇଲେ ଖଟା।
ଖଟା ଖଟା।
ଖଟା ଖଟା। ଏଇନେ ବେଶୀ ଆମ୍ବ ହେଇଛି।
ହଁ,
ଯିଏ ଆମ୍ବିଳ ଦ୍ରବ୍ୟ ଖାଇବାକୁ ଭଲ ପାଏ,
ତମର କଥା ପୁଣି କହିବି।
କବି କହିଲା ସେ ନାରୀ ଗର୍ଭବତୀ।
ଭୁଲ ଭୁଲ ମାଉସୀଲ ସାରେ ଭୁଲ କରି କହିଲେ।
ଭୁଲ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଯିଏ ମାଉସୀଲ ଖଟା ଖାଇବାକୁ ଭଲ ପାଇବେ ସେମାନେ ଗର୍ଭବତୀ।
ଆଉ କଣ ଭାବୁଛୁ ତୁ?
ନା ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଇଲା ବେଳକୁ ଗୁପଚୁପ ଖଟା ପାଣିରେ ଖାଇକିରି ଆସିଲି।
ସାଙ୍ଗ, ସେ କଣ ବୁଝିଛି କହିଦୁ।
ସିଏ ବା କହିଲାନି,
ଆଚ୍ଛା କହ।
ଭାଣିଜୀ ଆମର ଆଇଲା ବେଳକୁ ନର୍ଦା ପାଖରେ ଖଟା ପାଣି ଗୁପଚୁପ ଖାଇଲା ପରେ ଖଟା ପାଣି 2 ଗ୍ଲାସ ପିଇଥିଲା, କଣ ସେ ଗର୍ଭ ହେଇଯାଇଛି?
ହଁ
ସେ ଭାଣେଜାରି କାଇଁ କଥା ନଉଛୁ?
ଆଉ ସେ କାହିଁ ଖଟା ପାଣି ପିଇଲା କାହିଁକି?
ହଁ,
ଆଉ ତେବେ ବି ଖାଇଛ? ହଁ
ଅପସର ଇସା ଯିବା ବିନା ନ ପାରଇ ବସି।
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 ଇଏ ନା ମାମା, ଯୋଉ ନାରୀ ଆଉଜିକିରି ବସେ
ହଁ, ବେସେ ଆଉ ବସେ ସେ ଗର୍ଭବତୀ।
ହଁ,
ସେ ନାରୀ ଗର୍ଭବତୀ।
ଆଉ ଏଇଠି ସାର୍ ଲକ୍ଷ୍ୟ କରନ୍ତୁ, ଆମର ସେ ମା ମାନେ ସବୁ ତଳେ ବସିଛନ୍ତି, ବାଗରେ ବସିଛନ୍ତି। ଯେ ଚେୟାରରେ ଯୋଉ ମାଉସୀ ମାନେ ବସିଛନ୍ତି, ସେ ଆଉଜିକି ବସି,
ଶଳା ସିଆଡ଼ିକି ଦେଖେ ନା, ମା ମାନଙ୍କୁ କହନା, ତୁ କଣ କହିବୁ କହ।
ହଁ ଆଉଜିକିରି ବସିଛନ୍ତି।
ହଁ, ମାନେ ସେ କଣ କହୁଛୁ କଣ?
ଆପଣଙ୍କ ଯିଏ ଆଉଜିକି ବସେ ସେ ଗର୍ଭବତୀ।
ପାଲା ଦେଖି ଦେଖି ଅଣ୍ଟାର ବ୍ୟଥାକୁ ସହି ନ ପାରି ଟିକେ ଆଉଜିକି ବସିଯାଇଛନ୍ତି।
ଆଉ ତମେ କହୁଛ ଯିଏ ଆଉଜି ବସିବ ସେ କଥା କହୁନ।
ସିଆଡ଼େ କାହିଁ ଲକ୍ଷ୍ୟ କରୁଛୁ?
ହଁ
ମା ମାନେ ସିଧା ହେଇ ବସିଯା, ସିଧା ହେଇ।
ସିଧା ବସି। ହଁ
ମା ମାନେ ଇଏ ମୂର୍ଖ କିଛି ବୁଝିପାରିବନି।
ହଁ, ନା,
ଆଉ ଗୋଟେ ପଦ କହୁଛି, ଭଞ୍ଜ ସାହିତ୍ୟକୁ ଯିବା।
ଆଚ୍ଛା,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ
ହଁ ହଁ
ହଁ, କଣ ଲେଖିଲେ?
ଗୋଟେ ପଦ ଲେଖିଲେ ଦୟାକରେ, ସୁନ୍ଦର ପଦ ଟିକେ ମନେ ପଡୁଛି।
ହଁ, କଣ?
କହିଲା ତା କ୍ଷୀଣ
ହଁ
ତା କ୍ଷୀଣତା କୋଟି ତଟ
ହଁ
ହଉ,
ପୃଥୁଳ
ତୁଳା ଦିଶିଲା, ତୁଳା ଦିଶିଲା ଭଲା, ପୁତୁଳା ଦିଶିଲା,
ଆଟିକିଆ ଯତନେ।
ପିନ୍ଧିଲା କହସିଲା।
କଣ କଲୁ ଲୋ? ହଁ ହଁ
କବି କହିଲା ଭଞ୍ଜ ଭଞ୍ଜ ଭଞ୍ଜ
ଭଞ୍ଜ।
ଭଞ୍ଜ
ତା କ୍ଷୀଣତା।
ହଁ ହଁ,
ଏ ମା, ନାରୀ ମାନଙ୍କର କଟିଟା ମାଉସୀ କ୍ଷୀଣ
କ୍ଷୀଣ
ମାନେ ସରୁଆ ଥାଏ।
ସରୁଆ ଥାଏ।
ହଁ
ସରୁଆ କଟି।
ଯେତେବେଳେ ନାରୀଟିଏ ଗର୍ଭବତୀ ହୁଏ ତା କ୍ଷୀଣ କଟିଟା ପୃଥୁଳ ଦେଖାଯାଏ।
ହଁ ହଁ ସାର୍ ଆପଣ ଭୁଲ କହିଲେ,
ଯାହାର କଟିଟା ମୋଟା ଦେଖାଯାଏ ସେ ନାରୀ ଗର୍ଭବତୀ।
ହଁ ହଁ,
ଭୁଲ, ଆପଣ ଭୁଲ କହିଲେ।
ତାହେଲେ ଠିକଟା କଣ ତୁ ଜାଣିଛୁ କହ।
ଆପଣ କହିଲେ ଯାହା କଟିଟା ମୋଟା ଦେଖାଯିବ ସେମାନେ ଗର୍ଭବତୀ।
ହଁ ହଁ ହଁ,
ସାର୍ ଲକ୍ଷ୍ୟ କରନ୍ତୁ, ଏଇ ଆମ କିଶୋରର କଟି ମୋଟା ଦଉଛି, ମୋର କଟି ବି ମୋଟା ଦଉଛି, ଆମେ କଣ ଗର୍ଭବତୀ?
ଇଏ ସେଇଭଳିଆ ଦେଖାଯାଉ, ଇଏ
ତେମେ କଣ ସ୍ତ୍ରୀ ଲୋକ?
କାହାର ଲିଙ୍ଗ ଜ୍ଞାନ ନାହିଁ।
ସେଇଭଳିଆ ଦେଖାଯାଉଛି ନା।
ଆରେ ଅପଦାର୍ଥ କୁଳାଙ୍ଗାର ବେହିଆ ନିର୍ଲଜ, ତମେ ମାନେ ପୁରୁଷ,
ଆଉ ତମେ କହିଲେ ମୋଟା କଟି ପରା
ମୁଁ ନାରୀଙ୍କ କଥା କହୁଛି।
ହଁ,
ନାରୀଙ୍କ କଥା। ଆମେ କହିଲେ ଆମ ମୁହଁ ତୋଳି ଲକ୍ଷ୍ୟ କର।
କଲା ସାଟିକି ଅତି ଯତନ ପିନ୍ଧିଲେ ଖସିଲା।
ଖସିଲା
ମା ମାନେ ଇଏ ଯୋଉ ମୋଟା କଟିରେ କେଡ଼େ ସୁନ୍ଦର ଭାବରେ ଆପଣ ଶାଢୀଟା ପିନ୍ଧନ୍ତି, ଶାଢୀ ଅଣ୍ଟାରେ ରହିବନି।
ଓଲୋ। ହଁ, ଶାଢୀଟା ପିନ୍ଧିଥିବେ,
ନା,
ନ ରହିଲେ ବେଲ୍ଟ ମିଳିଦବ।
ଯାହାର ଅଣ୍ଟାରୁ ଆଜ୍ଞା ଶାଢୀଟା ଖସିବ ବାରମ୍ବାର,
ହଁ ହଁ
ସେ ନାରୀ ଗର୍ଭବତୀ।
ଗର୍ଭବତୀ।
ପୁଣି ଆପଣ ଭୁଲ କହିଲେ।
ଭବତୀ।
କଣ ଠିକ ଜାଣିଛୁ କହ।
ଆପଣ କହିଲେ ଯୋଉ ଯାହା ଶାଢୀ ପିନ୍ଧିଲେ ଅଣ୍ଟାରୁ ଖସିଗଲେ ସେ ଗର୍ଭବତୀ। ସାର୍ ଲକ୍ଷ୍ୟ କରନ୍ତୁ, ଆମେ ସମସ୍ତେ ଲୁଗା ପିନ୍ଧୁଛୁ, ଲୁଗା ପିନ୍ଧୁଛୁ, ଆମର ଭାଣେଜୀ ଗୋଟେ ପ୍ୟାଣ୍ଟ, ଲମ୍ବା ପ୍ୟାଣ୍ଟ ପିନ୍ଧିଛି, ସେ କଣ ଗର୍ଭବତୀ?
ଏ ପିଲେ, ହଁ ହଁ, ତୁ ସେ ଭାଣେଜି କାଇଁ ଅନେଇଛୁ?
ନା କଥାଟା କହୁଛି ନା ଅନେଇଛି କଣ?
ମା ମାନେ ଆଉ ଗୋଟେ ପଦ କହୁଛି, ନାରୀ ମାନେ ଗର୍ଭ ଧାରଣ କଲେ ଲକ୍ଷଣଟା କେମିତି?
କଣ କହିଲେ? ଆଚ୍ଛା, କେମିତି ଲକ୍ଷଣଟା?
ଏ ପୁଅ କହିଲେ ସରସ ସାରସ ଗମନ
ହଁ,
ବାବା।
ଏଇ ଏଇ ଏଇ
ଗତି ହେଲା ମଥା,
ଆରେ ହେଲା ମୋଟାରେ ରେ ମାନସ କଟେ ହେଲା ମୋଟାରେ,
ସରସ ସାରସ ଗମନ
କଟେ ହେଲା ତାରେ ମାନସ କରେ ହେଲା ମାନସ।
ହେଲା ଶାସ ନିରଖି କାୟା ଧର।
ଏକ ଚିକ୍ ଚିକ୍।
ନାରୀଟିଏ ଗର୍ଭବତୀ ହେଲେ ଚଳଚଞ୍ଚଳ ଅବସ୍ଥାକୁ ଛାଡ଼ି ଦେଇ
ହଁ, ଗତିଟା ମତ
ମାଲ ଗତିଟା ମନ୍ଥର ହୁଏ।
ଧୀର ଚାଲି।
କେମିତି?
କେମିତି ଯିବା?
ସରସ ବୋଇଲେ ପୁଷ୍କରିଣୀରେ, ସାରସ ବୋଇଲେ ହଂସ।
ହଁ,
ହଂସ
ହଂସ।
ପୁଷ୍କରିଣୀରେ ହଂସ ଯେମିତି ଗତି କରେ,
କେମିତି?
ଚାଲେ।
ନାରୀର ଗତିଟା ସେଇଭଳି ହେଇଥାଏ।
ହଁ,
ଯୋଉ ନାରୀର ଗତିଟା ହଂସ ଗତି ହୁଏ,
ଓହୋ,
ସେ ନାରୀ ଗର୍ଭବତୀ।
ହଁ, ଆଉ ନାଇଁ।
ସମୟ ନିଅନି। ତେଣୁ ଆଜ୍ଞା ଦିନକୁ ଦିନ ଆପଣଙ୍କର ବିଶ୍ୱରୂପା ଗର୍ଭ ଧାରଣ କଲେ।
ହଁ, କରିଲେ
ହଁ,
ଇଏ ଗର୍ଭର ଅବସ୍ଥା କ୍ରମଶଃ ଦିନକୁ ଦିନ ବଢିବାକୁ ଲାଗିଲା।
ଲାଗିଛି।
ବୃଦ୍ଧି ପାଇ।
କ୍ରମଶଃ ଦିନକୁ ଦିନ ଗର୍ଭର ଭାର ବଢିବାକୁ ଲାଗିଲା।
ହଁ,
ମା, ଯେତେବେଳେ ଗର୍ଭର ଭାର ବଢିବାକୁ ଲାଗିଛି, ଏ କ୍ରମଶଃ ଦିନକୁ ଦିନ ସମୟ ପରିବର୍ତ୍ତନ ଅବସ୍ଥା
ହଁ ହଁ।
ଆଚ୍ଛା ଆଚ୍ଛା।
ଚାଲିଲା।
ଚାହୁଁ ଚାହୁଁ ଗର୍ଭର ଅବସ୍ଥା 7 ମାସକୁ ଗତି କଲା।
ଆଚ୍ଛା ଆଚ୍ଛା, 7 ମାସ ଗତିଗଲା।
ନାଇଁ ପୁଅ, ସପ୍ତ ମାସ ଯେତେବେଳେ ଗତି କରିଛି,
ଆଚ୍ଛା ଆଚ୍ଛା, ହଁ।
ହଁ
ଇଏ ସ୍ୱାଦଖିଆ କଥାଟା ଅଛି।
ଆଚ୍ଛା, ଶାଢ଼ୀ
ନା, ଛାଡ଼ିଦିଅ, ଛାଡ଼ିଦିଅ, ଆଗକୁ।
ଓ ହଉ, ସବୁ ଛାଡ଼ିଲେ ଗଲା।
ଆଗକୁ ଅଡେଇ ଚାଲ।
ହଁ
ତେଣୁ ଆଜ୍ଞା ବିଚାର କରନ୍ତୁ, ସପ୍ତମ ମାସ ପରେ
ଆଚ୍ଛା,
ହଁ,
ଚାହୁଁ ଚାହୁଁ ନବମାସ ନବଦିନ ପରିବର୍ତ୍ତନ ହେଇଯାଇଛି।
ହେଇଯାଇଛି, ହେଇଯାଇଛି।
ଏ ବିଶ୍ୱରୂପାଙ୍କର କୁଳମଣ୍ଡନ କରିଛନ୍ତି
ହଁ, କନ୍ୟା।
ଝିଅଟି।
ହଁ
ଝିଅଟିଏ ହେଇଯାଇଛି।
ଯେତେବେଳେ ଝିଅଟି ଆଜ୍ଞା ଜନ୍ମ ନେଇଯାଇଛି, ଆନନ୍ଦରେ ପୁରପଲ୍ଲୀ ଆଜି ନାଚି ଉଠିଲା।
ହେ,
ହଁ,
ବ୍ରାହ୍ମଣ ଅଗ୍ନି ଶର୍ମାଙ୍କର ଝିଅଟି ହେଇଛି।
ହେଇଛି।
ଜ୍ଞାନୀ ମଣ୍ଡଳୀ, ଏ ଝିଅଟି ଯେତେବେଳେ ଜନ୍ମ ନେଇଛି, ଆପଣଙ୍କର ଅମ୍ବିକା ବିଳାସ ଛାନ୍ଦ ଗୋଟିଏ ପଦ କୁହେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲେ?
କଣ କହିଲେ?
କେମିତି କହିଲେ?
କହିଲେ ଅବା ମିହିର ହୀରାକ ସାର ଖେଳ ରତନ ପିତୁଳି,
ହଁ ହୋ, ଧୀର ହୋ, ହାୟ ହାୟ
ଅବା ମିହିର ହୀରାକ ସାର ଖେଳ ରତନ ପିତୁଳି,
ଧୀର ହୋ, ହାୟ ହାୟ
ଅମରପୁର ସଭା ଭଣ୍ଡାର ମହିକି ଓଇଲା ଚହଳି।
ଏ ଡିସି ବ୍ୟାଗ ଦିଆହେଲା ରେ ବାବା।
ସତେ ଅବା ବିଧି ପୁରୁଷଙ୍କର
ହଁ,
ହଁ,
ଗୋଟିଏ ହୀରାର କଣ୍ଢେଇକି
ହଁ
ହୀରାର କଣ୍ଢେଇ
ଏ ଝିଅଟି କ୍ରମଶଃ ଦିନକୁ ଦିନ ବଢିବା।
ବଢିବାକୁ ଲାଗୁଛି,
କେତେ ଦିନ ହେଲା?
ପୁଅ ଏକା ବେଳକେ ନେଇଯିବା ବଢେଇକି
ହଁ, ବଢେଇ ଦିଅ
ନା 21 ଦରକାର।
ନା, ଏକୋଇଶା ଦରକାର ନାହିଁ।
ନା।
ଆଉ ଆଜ୍ଞା ଦିନକୁ ଦିନ ଦିନକୁ ଦିନ ବଢିବାକୁ ଲାଗିଲା।
ହଁ, ବଢିଲା।
ଆଚ୍ଛା,
ବଢି ଯାଇଛି।
ଝିଅଟା ଯେତେବେଳେ ବଢି ବଢି ମା ମାନେ ପହଞ୍ଚି ଯାଇଛି 5 ବର୍ଷରେ, ସେଇ ଅମ୍ବିକା ବିଳାସ ଛାନ୍ଦ କବି ଗୋଟିଏ ପଦ ଲେଖିଲେ।
ହଁ, ଆଚ୍ଛା ଆଚ୍ଛା, 5 ବର୍ଷରେ କଣ କହିଲେ?
କହିଲେ ଅନୁପମେ 5 ବରଷ, ଅନୁପମେ 5 ବରଷ ଆରି ସଙ୍ଗରେ
ବାବା, ହଁ,
ମେଳେ ସଙ୍ଗରେ ମେଳେ ରେ ମାନସ, ଆରେ ସଙ୍ଗରେ ମେଳେ,
ଅନୁପମେ 5 ବରଷ
ଆରେ ସଙ୍ଗରେ ମେଳେ, ସଙ୍ଗରେ ମେଳେ ରେ ମାନସ, ଆରେ ସଙ୍ଗରେ ମେଳେ।
ଅଗରା ଦୋଳି ନାନାର ଖେଳୁଥାନ୍ତି ଧୂଳି।
ଏ
5 ବର୍ଷର ଝିଅଟା ହେଇଗଲା।
ହଁ,
ଆଚ୍ଛା
ଝିଅଟିର ନାଁ ହଉଛି ମନ୍ଦାରବତୀ।
ମନ୍ଦାରବତୀ।
ଝିଅଟା 5 ବର୍ଷରେ ପଦାର୍ପଣ କଲା।
କରିଛି।
ମା 5 ବର୍ଷର ଝିଅ ଦାଣ୍ଡରେ ବାଲି ଘର କରି ଖେଳିବାକୁ ଲାଗିଲା।
ଆଚ୍ଛା, ଖେଳିବାକୁ ଲାଗିଥିଲା।
ଆଚ୍ଛା,
ସମୟଟା ସେଇଆ।
ନାଇଁ କି?
ହଁ,
ହଁ ହଁ
ଯେତେବେଳେ 5 ବର୍ଷର ଝିଅଟା ଦାଣ୍ଡରେ ବାଲି ଘର କରି ଖେଳୁଛି, ଏପଟେ ହେଇଛି କଣ ନା ଏ ଝିଅଟିର
ହଁ, ଖେଳୁଛି। କଣ ହେଲା?
ହଁ
ମା ବିଶ୍ୱରୂପା ଇହଧାମ ତ୍ୟାଗ କଲେ।
ହଁ,
ମାନେ ତା ମା ମରିଗଲା।
ଟିକେ ଭାଗବତ।
ଯେତେବେଳେ ଝିଅଟିର ମା ଆଜି ମରିଯାଇଛି,
ଓ,
ଇଏ ଆଜ୍ଞା ହେଇଛି କଣ ଆଜ୍ଞା ସାଙ୍ଗସାଥି ମାନେ ଦୌଡ଼ି ଆଇଛନ୍ତି, ଡାକିଲା ଲୋ ମନ୍ଦାରବତୀ,
କଣ ହେଇଛି? ହଁ, ଆ କଣ ହେଲା? ମତେ କାଇଁ ଡାକୁଛ?
ଏ ଶୁଣୁ ଶୁଣୁ, ତୋ ମା ମରିଗଲା,
କଣ ହେଇଛି? ମୋ ମା ମରିଗଲା ମାନେ?
ହଁ, ତୋ ମା ମରିଗଲା।
ତୋ ମା ମରିଗଲା।
ମୋ ବୋଉ ମରିଗଲା?
ହଁ,
ମରୁ, ମୋର କଣ ହେଲା?
ଆରେ ହେ ଜଳ ଜଳ ହାଣ୍ଡି ପିଲା, ତ ବୋଉ ମରିଗଲା, କଣ ମୋର କଣ ହେଲା?
ଯିବ, ଯିବ। ହଁ,
ହଁ, ମୋ ବୋଉ ମଲା,
ତୋ ମା ମରିଗଲା।
ମରୁ, ମୋର କଣ ହେଲା?
ଆରେ ଶୁଣ ଆଜ୍ଞା, ତୋ ମା ଇହଧାମ ତ୍ୟାଗ କଲା।
କଣ ହେଇଛି? ହଁ, ଭଲ କଲା।
ଆରେ 5 ବର୍ଷର ପିଲା
5 ବର୍ଷର ଝିଅଟା ମା
ହଁ,
ଜାଣିପାରୁନି କିଛି।
ଏକଥା କିଛି ବୁଝିପାରିଲାନି।
ନାଇଁ ନାଇଁ।
ସାଙ୍ଗସାଥି ମାନଙ୍କ ଗହଣରେ ଘରକୁ ଚାଲିଛି,
ହଁ,
ହଁ ହଁ,
ନୟନରୁ ଦୁଇ ଧାର ଲୋତକ ଧାର ବହି ଯାଉଛି।
ବହି ଯାଉଛି।
ଆଚ୍ଛା ଆଚ୍ଛା।
କାନ୍ଦି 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 ଦୌଡୁଛି ଆଜ୍ଞା। ମୋର ମା ଗାହେ, ମା ଗାହେ, କଥା ପ୍ରସଙ୍ଗକୁ ଟିକେ ନଉଛି। ଏ ଝିଅ ମାଟି ମରିଯାଇଛି। ଯେତେବେଳେ ମାଟା ମରିଗଲା, ଏ ଝିଅଟି ବାପାଙ୍କ ନିକଟରେ ବଢିବାକୁ ଲାଗିଲା।
ଆଚ୍ଛା, ବଢିବାକୁ ଲାଗିଛି।
ଗୋଟିଏ ପଦ ରାଧାନାଥ ରାୟ ଗୋଟେ ପଦ କଲମ କରିଛନ୍ତି।
ହଁ ହଁ ହଁ।
କହିଲେ, ପିତୃପ୍ରୀତି ପଶା କ୍ରମେ ନ ବଯସା, ଯୌବନରେ ହେଲା
ହଉଲେ।
ଯବନରେ ହେଲା କାଳିଆରେ ଭୋଲା, ଯବନରେ ହେଲା କାଳ।
ଓଲା, ଯେତେ ଉନ୍ନତ ସ୍ଥାନ ଜଘନ ଘନ ମଦନକୁ ଆଖି।
ଏ ଧୀରେ।
ଝିଅଟି ନନାଙ୍କ ପାଖରେ ବଢିବାକୁ ଲାଗିଲା।
ହଁ
ହଁ, ମା ଚାଲି ଯାଇଛି, ବାବାଙ୍କ ପାଖରେ ବଢୁଛି।
ବିବାହ ବୟସ ହେଇଯାଇଛି।
ହେଇଯାଇଛି।
ଝିଅଟିକି ବିବାହ ଦବା ପାଇଁ ନନା ଆଜ୍ଞା ମନେ ମନେ ସ୍ଥିର କରିଛନ୍ତି।
ତିନି ଯୁବତୀ କରିଛନ୍ତି।
ଏଣେ ହେଇଛି କଣ?
ହଁ।
ମାଲ ଝିଅଟିଏ ଘରେ ଥିଲେ ନାନା ଆଡୁ ପ୍ରସ୍ତାବ ଆସେ।
ହଁ, ସବୁଆଡୁ ଜଇଁ ଆସନ୍ତି ଦେଖିବା ପାଇଁ।
ନାଇଁ କି?
ହଁ ହଁ।
ତେଣେ ହେଲା କଣ ମା?
କଣ ହେଇଛି?
ଏ କାନ୍ୟକୁବ୍ଜ ଶାସନର ତିନୋଟି ବ୍ରାହ୍ମଣ ଯୁବକ ଆସିଛନ୍ତି ଝିଅଟିକି ଦେଖିବା ପାଇଁ, ନାଇଁ?
ହଁ
ହଁ ହଁ।
ଅଗ୍ନି ଶର୍ମାଙ୍କ ଗୃହରେ ପ୍ରବେଶ କରିଛନ୍ତି। ଯେତେବେଳେ ଝିଅଟିକୁ ଦେଖିଛନ୍ତି, କିନ୍ତୁ ଝିଅ ଆଜ୍ଞା ନାପସନ୍ଦ, ଝିଅ ପସନ୍ଦ କଲା ନାହିଁ।
ନାଇଁ ମ ଆଙ୍କ ମୁହଁରେ କାଇଁ ମନକୁ ଆସୁନାହାନ୍ତି ଏ ତିନି ଜଣ।
ଯେତେବେଳେ ଝିଅଟି ମନା କରିଦେଲା,
ଆଉ
ମା ମାନେ ଯୁବକ ମାନେ ଫେରିଗଲେ। ଗ୍ରାମର ପ୍ରାନ୍ତରେ କୁଡ଼ିଆଟିଏ କରି ରହିଲେ। ବିଚାର କଲେ, ଝିଅଟିର ମନ ବୁଝିଗଲେ ସେ ନିଶ୍ଚିତ ବିବାହ ହବ। ଏ ଗ୍ରାମର ପ୍ରାନ୍ତରେ ଗୋଟେ କୁଡ଼ିଆ କରି ରହିଲେ।
ହଁ।
ତେଣୁ ହେଇଛି କଣ? କହିଲେ, ବସି ବସି ତହୁଁ ବିତିଲା ଗଲା ଅନେକ କାଳ।
ଅନେକ କାଳରେ ମାନସ ଭାଇ, ଅନେକ କାଳ,
ଏ ବସି ବସି ତହୁଁ ବିତିଲା ଗଲା ଅନେକ କାଳ।
ଅନେକ କାଳରେ ମାନସ
ଅନେକ କାଳ।
କାଳ ଡାକେ କନ୍ୟା ଜନକ ଗଲେ ସମନ। ଆଜ୍ଞା, କାଳର କରାଳ ଗତିରେ ବ୍ରାହ୍ମଣ ଅଗ୍ନି ଶର୍ମା ଆଜ୍ଞା ମୃତ୍ୟୁବରଣ କରିଛନ୍ତି।
ଓ
ଏ କଥା ଜାଣିଲେ କିଏ ସେ?
ନନା ବି ମରିଗଲେ।
ନା ସେ ତିନି ଯୁବକ ଆଜ୍ଞା ମନ୍ଦାରବତୀର ଗୃହକୁ ଆସିଛନ୍ତି। ନନାର ଶବକୁ ଆଜ୍ଞା ଶ୍ମଶାନକୁ ଦାହ କରିବାକୁ ନେଇଛନ୍ତି। ଡାକିଲେ, ଝିଅ ଲୋ, ଶୁଣେ,
ଓହୋ।
କଣ ହେଇଛି?
କିଛି ବ୍ୟବସ୍ଥା ଆମ ପାଇଁ କରିଥା, ତ ନନାଙ୍କର ଶବକୁ ନେଇ ଆମେ ଶ୍ମଶାନରେ ଦାହ କରୁଛୁ।
ହଁ।
ଆରେ ହେ ହେ, ଶୁଣ ଶୁଣ, ଆମେ ତ ବ୍ରାହ୍ମଣ ପିଲା, ଯାହା ତ ହବାର ହେଲା, ବାହା ହେବାକୁ ଆଇଥିଲେ, ନହେଲା ନାହିଁ।
ଆଚ୍ଛା ଆଚ୍ଛା।
ହେ ବା, ଉଠୁ, ବୁଢାକୁ କାନ୍ଧା ନେଇକି ଯିବା। ମଶାଣିକି ନେବା, ଯାଅ କାନ୍ଧା କାନ୍ଧା।
ସମୟ ନିଅନି ରେ।
ହଁ, କାନ୍ଧା।
ଶ୍ମଶାନକୁ ଚାଲି ଯାଇଛନ୍ତି ବୁଢାର ଶବଟିକୁ ନେଇକିରି।
ଚାଲିଗଲେ।
ହଁ, କଣ ହେଲା?
ତେଣୁ ଆଜ୍ଞା ହେଇଛି କଣ ନା, ମନ୍ଦାରବତୀ ପିତୃ କାର୍ଯ୍ୟ କରିବା ଲାଗି
ଓହୋ,
ଲାଗି ଲାଗି।
ଆଜ୍ଞା କଲା କଣ? ଚିନ୍ତା କଲା, ମୋ ପାଖରେ ତ ଧନ ନାହିଁ,
କିଛି ନାହିଁ।
ଧନ ନାହିଁ,
ଗରିବ ବ୍ରାହ୍ମଣ ପିଲା।
ଗରିବ ବ୍ରାହ୍ମଣ ପିଲା ମୁଁ କଣ ବା କରିବି?
ହଁ ହଁ
କଣ କରିବି?
ଏମିତି ମୋ ପିତୃଙ୍କର କର୍ମଟା ସାଧନ କରିବି। ମନ୍ଦାରବତୀ ଆଜି କଲା କଣ ଲୋ ମା?
ହଁ ହଁ।
ଦେଖନ୍ତୁ, ସଂସାରରେ ପୁଅ ଯାହା ନ କରେ ଝିଅଟା ତା କରିପାରୁଛି।
କରିପାରେ।
ବିଚାର କଲା, ମୁଁ ଆଜି ଭିକ ମାଗି ମୋ ନନାଙ୍କର ଦାହ କର୍ମ ସଂସ୍କାର ବିଧାନ କରିବି।
ହଁ। ହଁ। କରିବି।
ଉପାସ ସହ କାର୍ଯ୍ୟ କାମ କରିବି।
ନୟନରୁ ଅବାରିତ ଅଶ୍ରୁଧାର ବହି ଯାଉଛି।
ହଁ।
ମନ୍ଦାରବତୀ ଦ୍ୱାରେ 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 ବୁଲି ଭିକ ମାଗିବାକୁ ଚାଲିଗଲା। ଏ ମା, ଗୋଟିଏ ଝିଅ ତା ବାପା ମାଙ୍କ ପାଇଁ କଣ କରିପାରେ ମା ମାନେ?
ଏ ମା, ହେ ମଉସା, ହେ ମାଉସୀ, କିଏ କୋଉଠି ଅଛି ମତେ ଭିକ୍ଷା ଦିଅ, ମୁଁ ଆଜି ମୋ ନନାର ଆଜି ସୁଧଘର କାମ କରିବି। ହେ ମା, ଆଉ ଡେରି କରନି ମା, ଚାଉଳ ମୁଠେ ଦେ ମା। କିଏ ଦୟାବନ୍ତ
ଆସ୍ତେ।
ଏ ମାଲୋ,
ମନ୍ଦାରବତୀ ଡାକୁଛି, କିଏ କୋଉଠି ଦୟାବନ୍ତ ମା ମାନେ ଅଛ, ଟିକେ ମୋ ପାଖକୁ ଆସ।
ଏ ଗୋଟେ ପଇସା ଦିଅ, ଚାଉଳ ମୁଠାଏ ପାଇକି କି ପାନି ଦୟା ହୁଆ, ଭିକ୍ଷା ମାଗି ମାଗି ମୁହିଁ ଯେ ବାର ଦ୍ୱାର ବୁଲୁଛି।
ଆହୁରି ଘଣ୍ଟାଟେ ପରେ
ଗରିବ ପିଲା, ବ୍ରାହ୍ମଣ ପିଲା, ନନାର ଶୁଦ୍ଧ କାର୍ଯ୍ୟ କରିବା ପାଇଁ ପଇସା ଟିକେ ମାଗୁছিল ମା।
ହଁ,
ଗରିବ ବ୍ରାହ୍ମଣ ପିଲା ଟିକେ ଯା ମାଗନ୍ତୁ ଯା।
ଆଜ୍ଞା।
ଦେଇଥିଲା ସିନା ପାଇବ, ଏ ଯେ ଉଦାର କଥା। ହରି କେଥା ହାରିବେ, ଏ ଯେ ଉଦାର କଥା।
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ମନ୍ଦାରବତୀ ଭିକ୍ଷା ମାଗୁଥିବା ସମୟରେ ଭୋକ ଉପାସର ମନ୍ଦାରବତୀର ପ୍ରାଣଟା ଆଜି ଚାଲି ଯାଇଛି। ଜ୍ଞାନୀ ମା ମାନେ, ମା ମରିଛି, ନନା ମରିଛନ୍ତି, ଏ ଝିଅଟା ମରିଗଲା। କଥାର ଅବସ୍ଥା ହଉଛି ତ ଝିଅଟାକୁ ଭଗବାନ ଶିବ ବରପ୍ରାପ୍ତ କରାଇଥିଲେ, ଏ ଝିଅଟି ସତୀ ନାରୀ ହବ ନାଇଁ କି?
ଆଚ୍ଛା ଆଚ୍ଛା, ହଁ ହଁ, ଯୁଗେ ଯୁଗେ।
ତାହେଲେ ସତୀ ହବ କେମିତି? ଏ ଝିଅଟା ତ ମରିଗଲା, ସତୀ କେମିତି ହବ? ଆପଣ ମାନଙ୍କୁ କଥାରେ କଥାରେ କହିଦଉଛି। ଆଚ୍ଛା, ଏ ଝିଅଟି ଯୋଉ ମରିଗଲା, ଏ ତିନି ଯୁବକ ଆସିଥିଲେ ବିବାହ ପାଇଁ, ଏ ଝିଅଟିକି ନେଇ ଶ୍ମଶାନରେ ଆଜ୍ଞା ଦାହ କରାଇଦେଲେ। ତନ୍ମଧ୍ୟରୁ ଜଣେ ଯାଇ ଭଗବାନ ଶିବକୁ ସନ୍ତୁଷ୍ଟ କରାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରାପ୍ତ ହୋଇ ଆଜ୍ଞା ଏ ଝିଅଟିକୁ ବଞ୍ଚେଇ ଦେଇଛି।
ହଁ ହଁ,
ଝିଅଟି ବଞ୍ଚି ଯାଇଛି ଆଜ୍ଞା। ଝିଅଟି ସେ ପୁଅ ସହିତ ବିବାହ କରିଛି। କହନ କାଲିଆ ରେ
ଆସ୍ତେ ଆସ୍ତେ।
ବରଜ ଧୁଳିଆ ମୋ ବନମାଳିଆ, ଖହନ କାଲିଆ ରେ ବରଜ ଧୁଳିଆ
ବନମାଳିଆ।
ଥିଲେ ପୁଣି ଜନ ଦେଇ କରି ମନ,
ଧୁଲିଆ ବନମାଲିଆ।
ଯାହା ଯାହା ନାୟ ମାନ ହେଲା ଆଲୋଚନ। ଏ ଗପ ଟପ କରିବାକୁ ବେଳ କାଳ ନାହିଁ, ଆଉ ଏହିଠାରୁ ବିଦାୟ ଯେ ମାଗୁଅଛି ମୁହିଁ। ଓ ମାଲ ମାଉସୀ ବର ହୁଳା ହୁଳି ଦେବ, ସର୍ବ ଭାଇ ବନ୍ଧୁ ବର ହରିବଲ ଥିବ, ତେଣେ ହରିବଲ ହୁଳା ହୁଳି କର ତାଳି ଥିବ। ନାରାୟଣ ଦରବାର ସମାପନ ହେବ,
ଧୁଲିଆ ବନମାଲିଆ,
ସମସ୍ତଙ୍କ ନିକଟରେ ଜଡୁଅଛି କର,
ବରଜ ଧୁଲିଆ ବନମାଲିଆ,
ବିଦାୟ ମାଗୁଛି ଏବେ ବରାଳ ସତର।
ବନକାଲିଆ ରେ ବରଜ ଧୁଲିଆ ବନମାଲିଆ।
ହଉ, ଏହିଠାରୁ ବରାଳ ଯେ ବିଦାୟ ଯେ ନେବ, କାଲି ଏହିଠାରେ ପୁଣି ଉପସ୍ଥିତ ଥିବ। ଓ ଆନନ୍ଦରେ ହରିବଲ ହୁଳାହୁଳି ଥିବ, ଏହିଠାରେ ନାରାୟଣ ସଭା ଯେ ଶୋଇବ।
ଘନ କାଲିଆ ରେ